ଜୟ ଜଗନ୍ନାଥ, welcome back to another video. ଆଜି ଆମେ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଆଜି ଆମେ ଡିସ୍କସନ୍ କରିବା। ଆଜି ଆମେ ଦେଖିବା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏଠି ଲେଖିଦେଉଛି, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021ର ହେଉଛି କ୍ୱେଶ୍ଚିନ୍ ପେପର୍, ଯେଉଁଟାକି କେବେ ଏକ୍ଜାମ୍ ହେଇଥିଲା? ଏକ୍ଜାମ୍ ହେଇଥିଲା 30 ଜାନୁଆରୀରେ 2022ରେ ଯେଉଁଟା ହେଇଥିଲା। ହେଲା, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଏଟା ହେଉଛି previous year questions, all are previous year question. Today we discussed all previous year questions OSSSର। Clear ହେଲା? ନେକ୍ସଟକୁ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the average age of 10 student and their teacher is 20. ତାହେଲେ ଆଭରେଜ୍ ଅଫ୍ କେତେ? 10 ପ୍ଲସ୍ ଟି, 10 ଜଣ ଷ୍ଟୁଡେଣ୍ଟ ପ୍ଲସ୍ ଗୋଟେ ଟିଚର୍ କେତେ ହେଉଛି? 20। ଦେନ୍ ପଚାରିଲେ ତାମାନେ 11 ଜଣ, ତାହେଲେ ଟୋଟାଲ୍ କେତେ ହେବ? ଟୋଟାଲ୍ ହେବ 20 ଇଣ୍ଟୁ 11 ସମାନ 220। If the teacher's age is excluded, their average age reduced by 2 years. ଯଦି ଟିଚର ଏଜ୍ କମି, ଯଦି ଟିଚର ଯଦି କ'ଣ ହେଇଯିବ, ବାଦ ପଡ଼ିଯିବ, ତାହେଲେ ଆଉ କିଏ ରହିବ? ଆଭରେଜ୍ ଅଫ୍ 10 କେତେ ହେବ? 20 minus 2 equals to 18. ସେ ଯଦି କହିଲା, ଯଦି ଟିଚରକୁ ଯଦି ଆମେ ବାଦ ଦେଇଦେବା, ତାହେଲେ ସେମାନଙ୍କର ଆଭରେଜ୍ କେତେ ହେବ? 2 କମିଯିବ। 2 କମିଯିବ ମାନେ କ'ଣ? ଟିଚର ଥିଲା, ଟିଚର ପଳେଇଲା, କେତେ ଜଣ ରହିବେ? ଇଏ 10 ପ୍ଲସ୍ 1 ଥିଲେ, 1 ପଳେଇଲା ପରେ କେତେ ରହିବ? 10 ରହିବ। ତାହେଲେ 20ର ଆଭରେଜ୍ କମିଗଲେ କେତେ ହେଇଯିବ? 18 ହେଇଯିବ। ତାହେଲେ ଟୋଟାଲ୍ କେତେ ହେଇଯିବ? ଟୋଟାଲ୍ ହେଇଯିବ 18 into 10 equals to 180। ଏଟା 1, ଏଟା 2। ପଚାରିଛି, what is the teacher's age? ତାହେଲେ କେତେ ଷ୍ଟୁଡେଣ୍ଟ, ଏଇଟା ହେଉଛି ଷ୍ଟୁଡେଣ୍ଟ ଏଜ୍। ତାହେଲେ ଷ୍ଟୁଡେଣ୍ଟ ଏଇଟା ହେଉଛି କେତେ? Student plus teacher, student plus teacher. ତାହେଲେ ଷ୍ଟୁଡେଣ୍ଟ, ତାହେଲେ ଟିଚର ଏଜ୍ କେମିତି ପାଇବା? ତାହେଲେ teacher age equals to T equals to କେତେ ହେବ? S plus T minus S. S plus ଟିର ଭ୍ୟାଲୁ କେତେ? 220। 220 ମାଇନସ୍ କେତେ ହେବ? 220 ଇଏ ମାଇନସ୍ 180, 8 4 12, ତାହେଲେ 40 ଇୟର୍। ତାହେଲେ ଆମକୁ କ'ଣ ପଚାରୁଛି? What is the teacher's age? ତାହେଲେ ଟିଚର୍ସ ଏଜ୍ କେତେ ହେବ? 40 ଇୟର୍ସ ହେବ। କ୍ଲିୟର ହେଇଗଲା? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, 4A equals to 5B equals to 6C. 4A equals to 5B equals to 6C. ତାହେଲେ ଆମେ କ'ଣ କରିବା? ତାର LCM ନେଇଯିବା। ତାହେଲେ LCM of କେତେ? 4 5 6 କେତେ ହେବ? ଦୁଇରେ କାଟି ଦୁଇ ଦୁଗୁଣେ 4, 5 6, ତାହେଲେ 5 4 15, ଦୁଗୁଣେ 30, ଦୁଗୁଣେ 60। 60 ହେଲେ ହୋଲ୍ ଡିଭାଇଡେଡ଼ ବାଇ କେତେ? 60। ତାହେଲେ କେତେ ହେଇଯିବ? ଯଦି 4କୁ କାଟିବା 60ରେ କେତେ ହେବ? 12। 5କୁ 60ରେ କାଟିଲେ କେତେ ହେବ? ସରି, 4କୁ 60ରେ କାଟିଲେ 15 ହେବ, 15। ତାପରେ 5କୁ 60ରେ କାଟିଲେ 12, 6କୁ 60ରେ କାଟିଲେ କେତେ ହେବ? 10। ତାହେଲେ 15 12 10। ଆଉ ଥରେ କହିଦେଉଛି, 4A by 60, LCMଟାକୁ divide କରିବା, equals to 5B by 60 equal to 6C by 60. A by 15 equal to B by 12 equals to C by 10. Let's K ନେଇଯିବା କନଷ୍ଟାଣ୍ଟ। ତାହେଲେ A ହେବ କେତେ? 15 କେ। B ହେବ କେତେ? 12 କେ। C ହେବ କେତେ? 10 କେ। ତାହେଲେ A ratio B ratio C କେତେ ହେବ? 15 K ratio 12 K ratio 10 K। ତାହେଲେ କେ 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 ସବୁ କଟିଯିବ। ତାହେଲେ 15 ରେସିଓ 12 ରେସିଓ 10। କ୍ଲିୟର ହେଲା? ଡାଇରେକ୍ଟ ବି 15 12 10 ବି କରିପାରିଥାନ୍ତେ। ଏଠି ଯେମିତି ସର୍ଟରେ କାଟିଲି, ସେମିତି ସର୍ଟରେ କାଟି ଏକ୍ଜାମରେ କରିବେ। କ୍ଲିୟର ହେଲା? ଟାଇମ୍ ବଞ୍ଚେଇବା। ନେକ୍ସଟ ଦେଖିବା, A starts a business with an investment of rupees 2500. 7 months later, B join A as the partner. After a year, a profit are divided into 3 ratio 4. ହଉ, ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଯିବା, କ'ଣ ହେଉଛି ଦେଖିବା। ଏ ଅଛି ଏଠି, ବି ଅଛି। ଇଏ କେତେ 2500 ଟଙ୍କା ଦେଇକି ଇନଭେଷ୍ଟ କଲା, ଇଏ ଏକ୍ସ ମନେକର ଦେଇକି ଇନଭେଷ୍ଟ କଲା। 7 month later B join. ତାହେଲେ ବି କେତେ ମାସରେ ଜଏନ୍ କଲା?
ତାହେଲେ ବି ଜଏନ୍ କଲା 7 ମନ୍ଥ ଲେଟର୍ ମାନେ କ'ଣ? 12 minus 7 equals to 5 ମନ୍ଥରେ ଜଏନ୍ କଲା। ଇଏ କେତେ? After a year. After year ମାନେ ତାହେଲେ ଏ ଟୋଟାଲ୍ 12 ମନ୍ଥ ହିଁ କରିଛି। ଏଇଟା ମନ୍ଥରେ ଯିବ, ଠିକ୍ ହେଲା? ଏଇଟା ମନ୍ଥରେ ଯିବ। ତାହେଲେ ଆମର ଏ ଟୋଟାଲ୍ 12 ମନ୍ଥ କଲା, ବି କିନ୍ତୁ 7 ମନ୍ଥ ଲେଟର୍ ମିନ୍ସ କ'ଣ? ତାହେଲେ ଆଉ ରିମେନିଂ 5 ମନ୍ଥ ସେ ଇନଭେଷ୍ଟ କରିବ। କ୍ଲିୟର ହେଲା? ଦେନ୍ ଯିବା, the profits are divided in the ratio 3:4. ତାହେଲେ ପ୍ରଫିଟ୍ ତାଙ୍କର କେତେ ରେସିଓ ଡିଭାଇଡ଼ ହେବ? 3:4ରେ ତାଙ୍କ ପ୍ରଫିଟ୍ ଡିଭାଇଡ଼ ହେବ। ଇନଭେଷ୍ଟ ଯେତେ ରେସିଓରେ କରିବେ, ପ୍ରଫିଟ୍ ବି ସେତେ ରେସିଓରେ କରିବେ, କିଛି ନାହିଁ, ଏଇଟା ସେମ୍ରେ ହେବ। 5 କାଟିଲେ କେତେ ହେବ? 500। ତାହେଲେ ଏଠି କେତେ ହେଉଛି? 4 କଟିବ କି? ତାହେଲେ ଏଠି କାଟିଲେ କେତେ ହେବ? ତାହେଲେ ଏଠି ଦେଖିଦେବା 500, 500 ଗୁଣନ 12 ବାଇ ଏକ୍ସ ଗୁଣନ କିଛି ନାହିଁ ଇକ୍ୱାଲ୍ସ ଟୁ 3/4, 3 ଚଉ 12। ତାହେଲେ କେତେ ହେବ? That implies ଏକ୍ସର ଭ୍ୟାଲୁ ହେବ 500 ଗୁଣନ 4, 500 ଗୁଣନ 4 ଗୁଣନ 4, 4 ଚଉ 16 ପଞ୍ଚା 80 ହେଲେ କେତେ ହେବ? 8000 ହେବ ଆନ୍ସର୍। କ୍ଲିୟର ହେଲା? ଏଠି ଆମକୁ କ'ଣ ଦେଇଛି? ତାହେଲେ ଏଇଟା ଆମର ରହୁଛି କ'ଣ? ଇଏ ଏତିକି ମନ୍ଥ ପାଇଁ କଲା, ଇଏ ଏତିକି ମନ୍ଥ ପାଇଁ କଲା, ଟୋଟାଲ୍ ଇନଭେଷ୍ଟ କଲା। ଆମେ ଜାଣିଛେ ଟୋଟାଲ୍ ଇନଭେଷ୍ଟଟା କାହାର ଉପରେ? ଟୋଟାଲ୍ ତାର ପ୍ରଫିଟ୍ ସହିତ ପ୍ରପୋର୍ସନାଲ୍। ଇନଭେଷ୍ଟ ଯେତେ ବଢ଼ିବ, ପ୍ରପୋର୍ସନାଲ୍ ସେତେ ବଢ଼ିବ। ତେଣୁ ଟୋଟାଲ୍ ଏଇଟା କ'ଣ ହେଲା? ସେମ୍ ଟୁ ସେମ୍ ରହିଲା। ତାହେଲେ 500 ଇଣ୍ଟୁ 12 ବାଇ 5 ତ ଏଇଟା କାଟି ଦେଇଥିଲେ, ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ? 3/4। ଏଠି ବି ଚାହିଁଲେ କାଟାକାଟି କରିଦେଇଥାନ୍ତେ, କିନ୍ତୁ ଏଠି କାଟାକାଟି କଲେ କ'ଣ ପ୍ରୋବ୍ଲେମ୍ ହେବ ଯେ ଉପରୁ ତଳୁ ଆପଣ କନଫ୍ୟୁଜ୍ ହେବେ। ସେଇ ଯୋଗୁଁ ଡିଟେଲ୍ସ ବୁଝେଇଲି, ନହେଲେ ଏକ୍ଜାମ୍ରେ ତଳ ଉପର କରିକି ବି କାଟିପାରିବେ। କ୍ଲିୟର ହେଇଗଲା? 8000 ହେବ answer. Then come to the next question. Next question କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a watch is sold for rupees 7000, sorry, 700 700, a watch is sold for rupees 770 at a loss of 30%. For how much should it sold gain 20%? ତାହେଲେ ଲସ୍ ଦେଇଥିଲା, ସେଲିଂ ପ୍ରାଇସ୍ ଦେଇଦେଇଛି, ଲସ୍ ଦେଇଦେଇଛି, ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 770 ଗୁଣ ଲସ୍ ହେଲେ କେତେ ହେବ? 70, ସାତ, sorry, SP into 100, SP into 100 divided upon କେତେ? 100 ମାଇନସ୍ 30 ମାନେ 70। 70 କେ 70 ହେଲେ 11, କେତେ ହେବ? 1100। ତାହେଲେ CP ହେଲା 1100। ଦେନ୍ ଦେଇଛି କେତେ? ପ୍ରଫିଟ୍ କେତେ ଦେଇଛି? 20% ଦେଇଛି, ପ୍ରଫିଟ୍ ହେବ 20%। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ ହେବ, ତାହେଲେ ପ୍ରଫିଟ୍ର 20% ହେବ କେତେ? 120 ବାଇ 100। ଆଉ କେତେ ହେଲା? 132। ତାହେଲେ 1320 ହେବ ଆନ୍ସର୍। 1320 କୁଆଡ଼େ ଗଲା? ଅପସନ୍ 4। ଏଇଠି ଫର୍ମୁଲା ଲେଖିଦେଉଛି। କଷ୍ଟ ପ୍ରାଇସ୍ ଫର୍ମୁଲା କେତେ ହେବ? SP into 100 by 100 plus or minus loss or profit. Selling price equals to cost price into 100 plus minus loss or profit divided by 100. Clear ହେଲା? ଏଇଟା ତାର ହେଉଛି ଫର୍ମୁଲା। କ୍ଲିୟର ହେଲା? Then come to the next question. Next question କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, A can finish a work in 18 days. ଏ କେତେ ଦିନରେ କାମ ସାରୁଛି? ଏ ସାରୁଛି 18 ଦିନରେ। B is twice as efficient as B. B ହେଉଛି କେତେ? ଟ୍ୱାଇସ୍ ଏଫିସିଏଣ୍ଟ ଏ। ତାହେଲେ ଏ ବାଇ ବିର ଭ୍ୟାଲୁ କେତେ ହେବ? ଏ ବାଇ ବିର ଏଫିସିଏନ୍ସି ହେବ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଏ କେତେ ହେଇଯିବ? 1/2। ତାହେଲେ ଏର ଯଦି ୱାନ୍ ଟାଇମ୍ ହେବ, ତାହେଲେ ବିର କେତେ ହେବ? ବିର ଆମର ଟୁ ଟାଇମ୍ସ ହେବ। ପଚାରିଛି କ'ଣ? If they work together, in how many days the work will be complete? ଏ କାମ କରୁଛି 18 ଦିନରେ, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ?
ଟୋଟାଲ୍ ୱାର୍କ ହେବ 18 ଇଣ୍ଟୁ 1 ତାର ଏଫିସିଏନ୍ସି। ତାହେଲେ ଟୋଟାଲ୍ ୱାର୍କ ହେବ କେତେ? 18। ଟୋଟାଲ୍ ୱାର୍କ ତାର 18 ହେଲା। ଟୋଟାଲ୍ ୱାର୍କ 18 ହେଲା। ସେ କ'ଣ ପଚାରିଛି? In how many days the work will complete if they work together? ଦୁଇ ଜଣ କାମ କଲେ ତାହେଲେ 18 କାମକୁ କାମ କରିବେ କେତେ ଜଣ? 1 ପ୍ଲସ୍ 2 ମିଶିକି। ତାହେଲେ କେତେ ଡେରେ ସେମାନେ ସାରିବେ? ତାହେଲେ କେତେ ହେବ? ତାହେଲେ ଡେରେ ସେମାନେ କମ୍ପ୍ଲିଟ୍ କରିବେ equals to 18 divided upon 1 plus 2 equals to 3। Total ସେ 6 ଡେଜ୍ରେ ସେ ତାର ଦୁଇ ଜଣ ମିଶିକି କାମ ସାରିବେ। କ୍ଲିୟର ହେଲା? ଆମର ଟୋଟାଲ୍ ୱାର୍କ ଦରକାର। ଟୋଟାଲ୍ ୱାର୍କ କେମିତି ବାହାରିବ? ଏର ଏଫିସିଏନ୍ସିକୁ ତାର ନମ୍ବର ଅଫ୍ ଡେଜ୍ରେ ମଲ୍ଟିପ୍ଲାଏ କଲେ। ଆମ ଟୋଟାଲ୍ ୱାର୍କ ଫର୍ମୁଲା କ'ଣ? ୱାର୍କ ଫର୍ମୁଲା ହେଉଛି ଆମର କ'ଣ? Efficiency into number of days. ଏଇଟା ହେଉଛି ତାର ଫର୍ମୁଲା। ଯିଏ ସବୁ ପ୍ରିଭିୟସ୍ ଇୟର୍ ସିରିଜ୍ ସବୁ ଦେଖିଛନ୍ତି OSSC CGLର, ତାଙ୍କୁ ସବୁ ଜଣା। ଯେଉଁମାନେ OSSC CGL series, CGL previous year question series ଯେଉଁମାନେ ଦେଖିଛନ୍ତି, ତାଙ୍କୁ ସବୁ ଆସିବ। କ୍ଲିୟର ହେଲା? Then come to the next question. Next question କ'ଣ ଦେଇଛି? Question number 6. A cistern is normally filled in 6 hours. ଗୋଟେ cistern, a cistern is normally କେତେ? 6 ଆୱାରରେ ଫିଲ୍ଅପ୍ ହେବ। ଏ ସିଷ୍ଟର୍ନ କେତେ ହେଲା? 6 hour. But it takes 3 hour longest to fill because of a leak at its bottom. ହେଲେ ସେ କେତେ ଟାଇମ୍ ନେଉଛି generally? 3 hours longer, 3 hours longer. Longer means କେତେ? 6 ନେଉଥିଲେ, 3 ଆଡ଼୍ କରିବା, ତାହେଲେ କେତେ? 9 ଆୱାର। ତାହେଲେ 9 ଆୱାର ନେବା। ହେଲେ ଏଇଟା କ'ଣ? ଏଇଟା ଲିକ୍ ଅଛି। ଠିକ୍ ହେଲା? ଏଲସିଏମ୍ କେତେ ହେବ? 18। ଇଏ ହେବ 6 ତିରି 18, ଇଏ ହେବ 9 ଦୁଗୁଣ 18, ଇଏ ହେବ ମାଇନସ୍ 2। ହଁ, କ'ଣ ପଚାରିଛି? If a cistern is full, the leak will empty in it. ତାହେଲେ କେତେ ସମୟରେ କ'ଣ ଦ ଲିକ୍ will empty, କେତେ ସମୟରେ ଲିକ୍ ଏମ୍ଟି ହେବ? ତାହେଲେ ଏମ୍ଟି କେତେ ସମୟରେ ହେବ? ତାହେଲେ ଟାଇମ୍ ଟେକେନ୍, ଟାଇମ୍ କେତେ ନେବ? ଟୋଟାଲ୍ ୱାର୍କ ଅପନ୍ ତାଙ୍କର ଏଫିସିଏନ୍ସି। ତାହେଲେ କେତେ ହେବ? 18 upon 1 equals to 18 hour. 18 ଆୱାରରେ ସେ କ'ଣ କରିବ? ସେ ଟାଙ୍କିଟାକୁ ଖାଲି କରିଦେବ। ଫୁଲ୍ ଟାଙ୍କି ଅଛି। ଫୁଲ୍ ଟାଙ୍କି ମାନେ କେତେ? ଟୋଟାଲ୍ 18 ଅଛି, ଟୋଟାଲ୍ 18 କାପାସିଟି ଅଛି। ତାହେଲେ 18 କାପାସିଟି ହେଲେ ସେ ଲିକ୍ କରିବ। ଲିକ୍ କରିବ ମାନେ କ'ଣ? ଦୁଇଟା ପାଇପ୍ ସାଇମଲ୍ଟେନିୟସଲି ଖୋଲିବ। ତାହେଲେ ଖୋଲିଲେ କ'ଣ ହେବ? 3 ମାଇନସ୍ 2 ହେବ କେତେ? 3 ମାଇନସ୍ 2 ହେବ 1। ତାହେଲେ 18 ଆୱାରରେ ସେ ତାର କ'ଣ କରିବ? ଟୋଟାଲ୍ ସେ ଟାଙ୍କିଟାକୁ ଖାଲି କରିଦେବ। Then come to the next question. Next question କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a 150 meter long train passes a bridge. ତାହେଲେ ଏଠି ଆମକୁ ଟ୍ରେନ୍ର ଲେନ୍ଥ ଦେଇଦେଇଛି। ତାହେଲେ ଟ୍ରେନ୍ର ଲେନ୍ଥ କେତେ ଦେଇଛି? ଟ୍ରେନ୍ ଦେଇଦେଇଛି ଆମକୁ 150 meter. Bridge at the rate of 90 kilometer per hour 90 second. ତାହେଲେ ଟ୍ରେନ୍ ପ୍ଲସ୍ ବ୍ରିଜ୍ କେତେ ସେ କରୁଛି? 90 kilometer per hour in 20 second. ସବୁ ମିଟରରେ ଅଛି, ଆଗ ମିଟର କରିଦେବା। 90 ଇଣ୍ଟୁ 5 ବାଇ 18 ଇଣ୍ଟୁ 20, 18 ପଞ୍ଚା 90, 5 ପଞ୍ଚା 25, ଦୁଗୁଣେ 50, ତାହେଲେ 500 ମିଟର। ଇଏ ହେବ ଟୋଟାଲ୍ ଡିଷ୍ଟାନ୍ସ କଭର୍ କରୁଛି। ଟୋଟାଲ୍ ଡିଷ୍ଟାନ୍ସ କଭର୍ କରୁଛି ମାନେ କ'ଣ? ଟୋଟାଲ୍ ଡିଷ୍ଟାନ୍ସ କଭର୍ କରୁଛି ମାନେ ଏ ଟ୍ରେନ୍ର ଡିଷ୍ଟାନ୍ସକୁ କଭର୍ କରୁଛି ୱିଥ୍ କାହାର ଡିଷ୍ଟାନ୍ସକୁ? ୱିଥ୍ ବ୍ରିଜ୍ର ଡିଷ୍ଟାନ୍ସକୁ ସେ କଭର୍ କରୁଛି। ଆମେ ଅଲରେଡ଼ି ଟ୍ରେନ୍ର ଡିଷ୍ଟାନ୍ସ ପାଇଯାଇଛେ କେତେ? 150 ମିଟର। ତାହେଲେ ଟି ପ୍ଲସ୍ ବି ହେଉଛି କେତେ? 500 ମିଟର। ଅଲରେଡ଼ି ଟିର ଭ୍ୟାଲୁ ପାଇଯାଇଛି କେତେ? 150 ମିଟର। ତାହେଲେ 150 ମିଟର ପ୍ଲସ୍ ବ୍ରିଜ୍ର ଲେନ୍ଥ ମିଶିକି କେତେ ହେଉଛି ତାର? 500 ମିଟର ହେଉଛି। ଆମକୁ ପଚାରିଛି କେତେ? What is the length of the bridge? ଆମକୁ କେବଳ ବ୍ରିଜ୍ର ହିଁ ପଚାରିଛି। ତାହେଲେ ବ୍ରିଜ୍ର କେତେ ହେବ? ତାହେଲେ ବ୍ରିଜ୍ର ହେବ 500 meter minus 150 meter equals to 350 meter. ତାହେଲେ ବ୍ରିଜ୍ର ଲେନ୍ଥ କେତେ ହେବ? ବ୍ରିଜ୍ର ଲେନ୍ଥ ହେବ ଆମର 350 ମିଟର। ଏବେ କ୍ଲିୟର ହେଇଗଲା? ଆମକୁ ସେଇଠି ଦେଇଛି ପାସେସ୍ ଦ ବ୍ରିଜ୍। ମୁଁ ଅଲରେଡ଼ି କହିଛି, ବ୍ରିଜ୍କୁ କ୍ରସ୍ କରିବା ମାନେ କ'ଣ? ଇଏ ହେବ ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର। ପୋଲ୍କୁ, ପୋଲ୍ ହେଲା ଇଲେକ୍ଟ୍ରିକ୍ ଅର୍ ମ୍ୟାନ୍କୁ କ୍ରସ୍ କରିବା ମାନେ କ'ଣ? ଟ୍ରେନ୍ ଲେନ୍ଥ। ସେଟା ହେଉଛି ନିଜର ଲେନ୍ଥକୁ କ୍ରସ୍ କରିବ। କ୍ଲିୟର ହେଲା? ସବୁ OSSC previous year question ସିରିଜରେ ସିଜିଏଲ୍ର ସବୁ କହିଦେଇଛି। ହେଲା, previous year question series check କରିଦେବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, a boatman, sorry, a boatman can row 36 kilometer in downstream in 4 hour. Downstream ମାନେ କ'ଣ? ବୋଟ୍ ପର ଷ୍ଟ୍ରିମ୍ କେତେ ହେବ? 36 kilometre per 4 hour. ତାହେଲେ ଏଠି ଆମେ ସ୍ପିଡ଼ କାଟି ଦେଉଛୁ ଡାଇରେକ୍ଟ, 9 ଚଉ 36, 9 kilometre per hour. ଦେଖିବା କ'ଣ ହେଉଛି। If the speed of the current is 3 kilometer, ଏଠି ଦେଇଦେଲା, ଷ୍ଟ୍ରିମ୍ ଦେଇଦେଲା କେତେ? 3 kilometre per hour. ତାହେଲେ ବୋଟ୍ ବି ଏଠୁ କାଟି ଦେଉଛି, କିଛି ଦରକାର ନାହିଁ, ତଥାପି ମୁଁ କାଟି ଦେଉଛି। ବୋଟ୍ ହେବ କେତେ ହେବ? 9 minus 3 equals to 6 kilometer per hour. ତାହେଲେ ବୋଟ୍ ପାଇଗଲେ, ଷ୍ଟ୍ରିମ୍ ବି ପାଇଗଲେ। ପଚାରିଛି କ'ଣ? Then find the what time will be able to cover 6 kilometer upstream. ତାହେଲେ 6 kilometer upstream, then find in what time. ହଉ, ଆଗ ଅପଷ୍ଟ୍ରିମ୍ କେତେ ହେବ କୁହ? ଆଗ ଅପଷ୍ଟ୍ରିମ୍ କାଟିଦେଲେ ବୋଟ୍ରୁ ଷ୍ଟ୍ରିମ୍ ସବଟ୍ରାକ୍ଟ କରିବା। ତାହେଲେ ବୋଟ୍ର ଷ୍ଟ୍ରିମ୍, ଯେଉଁ ବୋଟ୍ର ଆମେ କେତେ ପାଇଛି ତାର ସ୍ପିଡ଼ 6 କିଲୋମିଟର, ମାଇନସ୍ ଷ୍ଟ୍ରିମ୍ରେ କେତେ? 3। ତାହେଲେ ଏତିକି ହେଲା କ'ଣ କିଲୋମିଟର ପର୍ ଆୱାର। ତାହେଲେ 3 କିଲୋମିଟର ପର୍ ଆୱାର। ଆମକୁ କ'ଣ ପଚାରିଛି? ସେ 6 କିଲୋମିଟର କଭର କରେ। କେତେ କିଲୋମିଟର କଭର କରେ? 6 କିଲୋମିଟରରେ କଭର କରେ। ପଚାରିଛି କ'ଣ? ଟାଇମ୍ ପଚାରିଛି। ତାହେଲେ what time it will take? ତାହେଲେ the time is taken by the boat during the upstream କ'ଣ, the total distance cover upon the total speed. ତାହେଲେ ତାର ଟୋଟାଲ ଡିଷ୍ଟାନ୍ସ କେତେ ହେବ? 6 କିଲୋମିଟର। ତାହେଲେ how much speed it will cover? In the speed of 3 kilometer per hour. 3 kilometer per hour ସେ କ'ଣ କରୁଛି? ସେ ଷ୍ଟ୍ରିମ୍ଟାକୁ କଭର କରୁଛି ବା ଷ୍ଟ୍ରିମ୍ଟାକୁ କ୍ରସ୍ କରୁଛି। ତାହେଲେ କେତେ ହେବ? ତାହେଲେ 2 ଆୱାର। ତାହେଲେ time taken by the boat to କ'ଣ in upstream to cover 6 kilometer, ତାହେଲେ it will take 2 hours approximately. ତାହେଲେ ଇଏ କେତେ ଘଣ୍ଟା ନେବ? ଇଏ 2 ଘଣ୍ଟା ସମୟ ନେବ। କ୍ଲିୟର ହେଇଗଲା? ଅପଷ୍ଟ୍ରିମ୍ ପାଇଁ ଆମର କ'ଣ ବୋଟ୍ର ସ୍ପିଡ଼ରୁ ଷ୍ଟ୍ରିମ୍ର ସ୍ପିଡ଼ ସବଟ୍ରାକ୍ଟ କରିବା। ତାହେଲେ ସ୍ପିଡ଼ ସବଟ୍ରାକ୍ଟ କଲା, ଏଠି ସ୍ପିଡ଼ ପାଇଗଲେ। ଏଠି ଆମେ ସ୍ପିଡ଼ ପାଇଲେ, ଆମକୁ କ'ଣ ଦେଇଛି? ଡିଷ୍ଟାନ୍ସ ଦେଇଛି। ତାହେଲେ ଟାଇମ୍ କେମିତି ବାହାରିବ? Distance upon speed. Time ବାହାରିବ distance upon speed equals to 2 hour. Clear ହେଇଗଲା? ସିମ୍ପଲ୍ ଫର୍ମୁଲା। ଡିଷ୍ଟାନ୍ସର ଫର୍ମୁଲା ହେଉଛି କ'ଣ? ଡିଷ୍ଟାନ୍ସ ଫର୍ମୁଲା ହେଉଛି ସ୍ପିଡ଼ ଇଣ୍ଟୁ ଟାଇମ୍। ଏତିକି ତ ଫର୍ମୁଲା, କାମ ସରିଲା। କ୍ଲିୟର ହେଇଗଲା? Then come to the next question. Next question କ'ଣ ଦେଇଛି? Question number 9. From a point on a circular track of 12 meter long, A, B, C started running in the same direction at the same time. ଗୋଟେ ସର୍କୁଲାର ଟ୍ରାକ୍ ଅଛି। କ୍ଲିୟର ହେଲା? From a point a circular track 12 kilometer long, ତାହେଲେ ଆର କେତେ ହେବ? ଟୋଟାଲ ଲେନ୍ଥ କେତେ? ସର୍କମଫରେନ୍ସ ସି ହେଉଛି କେତେ? ତାହେଲେ ସି ହେଉଛି ତାର 12 kilometer. A B C, C means କ'ଣ? ସର୍କମଫରେନ୍ସ। ଏଇଟା ମେନସନ୍ କରିଦେବା। C stands for circumference. C ହେଉଛି କେତେ? ସର୍କମଫରେନ୍ସ ହେଉଛି କେତେ? 12 କିଲୋମିଟର। ପଚାରିଛି କ'ଣ? A B C started running in the same direction at the same time with speed of 4 kilometer. ତାହେଲେ ଏ ହେଉଛି 4 kilometer per hour, B ହେଉଛି 3 kilometer per hour ଆଉ ସି ହେଉଛି 2 kilometer per hour. ଏତିକି ସ୍ପିଡ଼ରେ ସେ କ'ଣ ସର୍କଲ୍ ଚାରିପଟେ ସେମାନେ ରୋଟେଟ୍ କରୁଛନ୍ତି। ଆମକୁ ପଚାରିଛି କ'ଣ? Then on the starting point all three will meet again after. ତାହେଲେ ଏତିକି ସ୍ପିଡ଼ରେ ସେମାନେ ରୋଟେଟ୍ କରୁଛନ୍ତି, ତାହେଲେ କେତେ ସମୟ ପରେ ସେମାନେ କ'ଣ କରିବେ? ପୁଣି ଆଉଥରେ ଆସିକି ସେମାନେ ମିଟ୍ କରିବେ। ମନେକର ଏଇ ଗୋଟିଏ ପୋଜିସନରେ ସମସ୍ତେ ବାହାରିଲେ, ଏ ବି ସି ବାହାରିଲେ, ସେ ପଚାରୁଛନ୍ତି ପୁଣି କେଉଁ ପୋଜିସନରେ ବା ପୁଣି କେତେବେଳେ ଆସିକି ସେମାନେ ଏଠି ପହଞ୍ଚିବେ। ତାହେଲେ କ'ଣ ହେବ? ଆଙ୍କର LCM ବାହାର କରିବା। ତାହେଲେ ସରି, ଆଙ୍କର କ'ଣ ବାହାରିବ? HCF ବାହାରିବ। HCF କେତେ ହେବ ଆଙ୍କର? HCF ହେବ, ଆଙ୍କର ତ କିଛି ନାହିଁ, ଦୁଇଟା ଯାକ ସବୁ ଯାକ ଯେହେତୁ 3 ଗୋଟେ ପ୍ରାଇମ୍ ନମ୍ବର ଅଛି, କାହା ସହିତ ମଲ୍ଟିପୁଲ୍ ନାହିଁ, ତାହେଲେ ଏଠି କ'ଣ ହେବ? HCF କେତେ ହେବ? HCF ତାଙ୍କର କ'ଣ ହେବ? 1 ହେବ। ଯଦି HCF 1 ହେଲା, ଏତିକି କିଲୋମିଟର ପର୍ ଆୱାର ହେଲା, ତାହେଲେ ଟାଇମ୍ ଟେକେନ୍ ଇକ୍ୱାଲ୍ସ ଟୁ କେତେ ହେବ? Total distance upon kilometre per hour. ତାହେଲେ କେତେ? It will take 12 hour to meet again all together ହେଲା। ଏଇଠି ଗୋଟେ ଫର୍ମୁଲା, ଯେତେବେଳେ ମିଟ୍ ଏଗେନ୍ ଥିବ, ମିଟ୍ ଏଗେନ୍ ପାଇଁ କ'ଣ ବାହାରିବ? ମିଟ୍ ଏଗେନ୍ ପାଇଁ ବାହାରିବ ଆମର HCF। ଏଇଟା କ୍ଲିୟର ହେଇଗଲା। ଦେନ୍ ଆସିବ ଆମର ଟାଇମ୍ ପାଇଁ। ଟାଇମ୍ ପାଇଁ ପଳାଇ ଆସିବ ଆମର ଟ୍ରାକ୍ର ଡିଷ୍ଟାନ୍ସ ଡିଭାଇଡେଡ଼ ଅପନ୍ କ'ଣ? HCF of speed. Clear ହେଲା? ଏତିକି ମନେ ରଖିବାର ଜିନିଷ ମାତ୍ର, ଏତିକି ମନେ ରଖିଲେ କାମ ହେଇଯିବ। କ୍ଲିୟର ହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how much water be added to 16 litre of milk worth rupees ଏତିକି, so that the value of the mixture will be ଏତିକି ପର ଲିଟର। ତାହେଲେ ଆମେ ଆଡ଼୍ କ'ଣ କରିବା? ତାହେଲେ ଆଡ଼୍ ଆମେ ଏଠି ୱାଟରକୁ କରିବା। ତାହେଲେ ଏଠି ଆଡ଼୍ କିଏ ହେବ? ଆଡ଼୍ ହେବ ୱାଟର। ତାହେଲେ ୱାଟରର କ'ଣ ହେବ? ପ୍ରାଇସ୍ ହେବ କ'ଣ? ଜିରୋ ବା ନିଲ୍। ତେଣୁ ଆମେ ଏଇଠି ୱାଟର ଯେତେ ଆଡ଼୍ କଲେ ବି ତା'ର ପ୍ରାଇସ୍ରେ କ'ଣ ହେବନି? ଚେଞ୍ଜେସ୍। ମାନେ ୱାଟର ଯେହେତୁ ଆଡ଼୍ କରୁଛେ, ତେଣୁ ୱାଟର ପ୍ରାଇସ୍ ଯଦି କିଛି ନାହିଁ, ତାହେଲେ ୱାଟରର ପ୍ରାଇସ୍ କ'ଣ ହେବନି? କିଛି ହେବନି। କିନ୍ତୁ ମିଲ୍କର ପ୍ରାଇସ୍ଟା କ'ଣ ହେବ? ଅପ୍ ଆଣ୍ଡ ଡାଉନ୍ ହେବ। ତାହେଲେ ଦେଖିବା 16 ଲିଟର ମିଲ୍କକୁ କେତେ ଟଙ୍କାରେ ପର ଲିଟରକୁ? ତାହେଲେ ଓରିଜିନାଲ୍ ପ୍ରାଇସ୍ କେତେ ହେବ? 6.75। ସେ କହୁଛି କେତେ ଲିଟର ୱାଟର ଆଡ଼୍ କରିବ। ମନେକର ୱାଟର ନେଇଗଲେ ଏକ୍ସ ଲିଟର, ତାହେଲେ 16ରେ ସେ କେତେ ଲିଟର ୱାଟର ଆଡ଼୍ କଲେ ତାର ପ୍ରାଇସ୍ଟା ହେଇଯିବ 4.50 ଲିଟର ହେଲା। ଏତିକି ଲିଟର ସେ ହେଇଯିବ ପର ଲିଟର। ତାହେଲେ ଫାଇଣ୍ଡ କରିବା। ଠିକ୍ ଅଛି। ତାହେଲେ ଆକୁ କ'ଣ କରିବା ନା ଫାଷ୍ଟ ଆଉ ଏକ୍ସପାଣ୍ଡ କରିଦେବା ଆଗ। ଠିକ୍ ଅଛି। ତାହେଲେ 4.50 ଏକ୍ସର ଭ୍ୟାଲୁ ହେବ କେତେ? 16 whole into 6.75 minus 4.50। ଏଇଟା ଏପଟକୁ ନେଇଗଲି, ଡାଇରେକ୍ଟ କରିଦେଇଛି। ଠିକ୍ ଅଛି। ତାହେଲେ that implies x equals to 4 5 6। ତାହେଲେ 16 into 2.25 divided upon 4.50। ଡେସିମାଲକୁ decimal କଟିଯିବ। ଇଏ ହେବ 25 ଅଷ୍ଟା 200 ହେଲେ 25 ନୂଆ, 25 ନୂଆ, 25 କାଟିଲେ 25 କେ 25, 25 ଅଷ୍ଟା 200, 9 ଦୁଗୁଣେ 18, 2ରେ କାଟିଲେ କେତେ ହେବ? 8। ତାହେଲେ 8 ଲିଟର। ତାହେଲେ ୱାଟରର ଆମାଉଣ୍ଟ କେତେ? ଏକ୍ସ ବାହାରିଥିଲା ୱାଟର, ତାହେଲେ ୱାଟରର ଆମାଉଣ୍ଟ କେତେ ହେବ? 8 ଲିଟର ହେବ। କ୍ଲିୟର ହେଲା? ସେ ଦେଇଛି ଅଲରେଡ଼ି 16 ଲିଟର ଭ୍ୟାଲୁ ଦେଇଦେଇଛି ଆମକୁ କେତେ? 6.75 ପର ଲିଟର ହିସାବରେ। କିନ୍ତୁ ଦେଇଛି ୱାଟର ଆଡ଼୍ କଲା ପରେ ତା ଭ୍ୟାଲୁଟା 4.50 ହେଇଗଲା। ତାମାନେ କ'ଣ ଟୋଟାଲର ଆମର ଆମାଉଣ୍ଟଟା ସେମ୍ ରହିବ ନା ରହିବନି? ରହିବ। ତାହେଲେ ସେଇ ଗୋଟାକୁ ଆମେ କ'ଣ କଲେ? ଇକ୍ୱାଲ୍ କରିକି ବାହାର କଲେ। କ୍ଲିୟର ହେଇଗଲା? ଦେନ୍ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Ratio of present age of Amit and Rakesh is 7.5। ଇଏ ହେଉଛି ଅମିତ, ଇଏ ହେଉଛି ରାକେଶ, ଇଏ ହେଉଛି ପ୍ରେଜେଣ୍ଟ ଏଜ୍। ତାହେଲେ ତାଙ୍କର ପ୍ରେଜେଣ୍ଟ ଏଜ୍ କେତେ ହେବ? 7:5। ତାଙ୍କର ପ୍ରେଜେଣ୍ଟ ଏଜ୍ ହେଉଛି 7:5। ଆମକୁ ସେ ପଚାରିଛି କ'ଣ? ଆମକୁ ପଚାରିଛି 7.5। Amit will be 36 years old after 8 year. ତାହେଲେ 8 ବର୍ଷ ପରେ, 8 ଇୟର୍ ପରେ ଇଏ କେତେ ହେଇଯିବ? 36 ହେଇଯିବ। ଏଠି କ୍ଲିୟର ହେଇଗଲା? ତାହେଲେ ଆମକୁ ରାକେଶର, how old Rakesh is now. ତାହେଲେ ଏଠି ଆମକୁ କ'ଣ ଦେଇଛି? ଏଟା ପ୍ରେଜେଣ୍ଟ। ଏଟା 8 ଇୟର୍ସ ପରେ 36 ହେଇଯାଉଛି। ତାହେଲେ how old Rakesh is now? ତାହେଲେ ପ୍ରେଜେଣ୍ଟ ଏଜ୍ କେତେ ହେବ କାହାର? ରାକେଶର। ଆମକୁ ଏଇଟା ଜାଣିବାର ଅଛି। ହଉ, ଦେଖିବା। ତାହେଲେ ଇଏ ବର୍ତ୍ତମାନ କେତେ ଅଛି? 36 ଅଛି 8 ବର୍ଷ ପରେ। ତାହେଲେ ତାର ପ୍ରେଜେଣ୍ଟ ଏଜ୍ କେତେ ଥିବ? 36ରୁ 8 ମାଇନସ୍ କରିଦେବା, ତାହେଲେ 7 ରେସିଓ ଭ୍ୟାଲୁ କେତେ ହେବ? 36 minus 8 equals to 8 8 16 ହେଲେ 28। ତାହେଲେ 1 ରେସିଓର ଭ୍ୟାଲୁ କେତେ ହେବ? 4। ତାହେଲେ ଆମକୁ କାହାର ପଚାରିଛି? ପଚାରିଛି ଆମକୁ ରାକେଶର। ତାହେଲେ ରାକେଶର ଏଜ୍ ହେବ 4 into 5 equals to 20 year। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, କିଛି ନାହିଁ। ଏଇଟା କ୍ଲିୟର ହେଲା? ଆଉ ଥରେ କହିଦେଉଛି। ଆମକୁ କ'ଣ ଦେଇଛି? ପ୍ରେଜେଣ୍ଟ ଏଜ୍ ଦେଇଦେଇଛି 7 ରେସିଓ 5। 8 ବର୍ଷ ଅମିତର କ'ଣ ହେଉଛି? 8 ବର୍ଷ ପରେ କେତେ? 36 ହେଉଛି। ତାହେଲେ 8 ବର୍ଷ ପୂର୍ବରୁ କେତେ ଥିଲା? 36 minus 8, 28, ଯେଉଁଟାକି କ'ଣ ତାର ପ୍ରେଜେଣ୍ଟ ଏଜ୍ ସେତେବେଳେ ଥିଲା। 8 ବଢ଼ିଲା ଟି, ଯଦି 8 ଇୟର୍ ବଢ଼ୁଛି, ତାହେଲେ 8 ଇୟର୍ ସବଟ୍ରାକ୍ଟ କରିଦେଲେ ତାର କ'ଣ ହେବ? ପ୍ରେଜେଣ୍ଟ ଏଜ୍ ହେବ। ତାହେଲେ 7 ରେସିଓ କେତେ ହେବ? 28। ତାହେଲେ 1 ରେସିଓ ବାହାରିବ କେତେ? 4। ରାକେଶର ପଚାରିଛି କେତେ? ରାକେଶର ପ୍ରେଜେଣ୍ଟ ଏଜ୍ କେତେ? 5। ତାହେଲେ 5 into 4 equals to 20 years ହେଲା। ଯଦି ଏଇଠି ପଚାରିଥାନ୍ତା 8 years after what will be the Rakesh age, then we କ'ଣ ଦେନ୍ ତାକୁ କ'ଣ କରିଥାନ୍ତେ? 7x plus 8 divided upon 5x plus 8 equal to 36 by x କରିକି ଏମିତି ଆମେ ତାକୁ ସଲ୍ଭ କରିଥାନ୍ତେ। କ୍ଲିୟର ହେଇଗଲା? ଏଇଟା ପୁରା ଇଜି ଅଛି। ନେକ୍ସଟ ଯିବା। A sum of money at simple interest becomes 5 times in 24 years. A sum of money at simple interest becomes 5 times. Sum of money, for example, P. P ଟା 5 ବର୍ଷରେ କ'ଣ ହେଇଯିବ? ସରି, 24 ବର୍ଷରେ କେତେ? 5 ଟାଇମ୍ସ ହେଇଯିବ। ତାହେଲେ ଏଟା କେତେ ହେଇଯିବ? 5P ହେଇଯିବ। ତାହେଲେ ଏଟା ଆଇଟା କେତେ ହେବ? 5P minus P equals to 4P। ପ୍ରିନ୍ସିପାଲଟା principal ହେଇକି ରହିବ, ଆମାଉଣ୍ଟଟା କେତେ? 5 ଟାଇମ୍ସ ମିନ୍ସ କ'ଣ? 5P ହେଇଯିବ। ତାହେଲେ ପି ହେବ ପି, ଆଇଟା ହେବ କେତେ? ପ୍ରିନ୍ସିପାଲ, ଆରେ ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ଇଏ ହେଉଛି ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ଆମାଉଣ୍ଟ ହେଉଛି 5P, principal ହେଉଛି ପି। ତାହେଲେ ଇଣ୍ଟରେଷ୍ଟ ହେଲା କେତେ? 4P। Already ଟି ପାଇଯାଇଛେ। ଟି ପାଇଛେ କେତେ? 24 ଇୟର୍ସ। ତାହେଲେ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଅତଏବ ଆର୍ ପରସେଣ୍ଟ ଇକ୍ୱାଲ୍ସ ଟୁ କେତେ? 100 into I upon P into T। ତାହେଲେ 100 କେତେ? 100 into I equals to କେତେ? ଆଇ ହେଉଛି ଆମର 4P divided upon P value କେତେ? ପି ଭ୍ୟାଲୁ ତ ସେମ୍ ପି ହିଁ ଅଛି, ଟି ଭ୍ୟାଲୁ 24 ଦେଇଛି। ଆଉ ଏ 424, ଇଏ ପି କୁ ପି କଟିଯିବ, ଏ 6ରେ କାଟି ଦେଉଛି ଆଉ ଥରେ 50, ଇଏ ହେଉଛି କେତେ? 2ରେ କାଟିଲେ 3, ତାହେଲେ 50 ଅପନ୍ 3, 16 3 48, 2 16, 2 by 3%। Clear ହେଲା? କଟାକଟାକୁ ଦେଖୁଥାନ୍ତୁ, କଟାକଟି କେତେ ଜଲ୍ଦି କରିବେ। 4 କାଟିଲେ 24, 4 24, 2ରେ କାଟିଲେ 3, 2ରେ କାଟିଲେ 50, 50 ଅପନ୍ 3 ହେଉଛି 16 3 48, 2 50। Then come to the next question. Next question ଆମକୁ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି at what percent per annum, at what percent per annum, ତାହେଲେ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦରକାର। What percent per annum a sum of rupees 500 will be 864 in 3 years if the interest is compound annually? ଏଠି ଆମକୁ କ'ଣ ଦେଇଦେଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଲା। 500ଟା କେତେ ହେଉଛି? 500ଟା ହେଇଯାଉଛି, ପିଟା 500, ଆମାଉଣ୍ଟଟା ହେଇଯାଉଛି କେତେ? 864 ହେଲା। ଆମକୁ ଆଉ କ'ଣ ଦେଇଛି? ଟି ଦେଇଦେଇଛି, ଟି ଦେଇଛି 3 ଇୟର୍ସ। ହଉ, ଠିକ୍ ଅଛି, ଆଗ ଫର୍ମୁଲା ପକେଇଦେବା। Amount equals to P whole into 1 plus R by 100 to the power T। ତାହେଲେ ଏ କେତେ? ଏ ହେଉଛି 864 equals to 500 1 plus R by 100। 1 plus ଆର୍ଟା କେତେ ହେବ ଆମର? ରେଟ୍ ଦେଇନି, ରେଟ୍ ଦେଇନି, ରେଟ୍ ଦେଇନି, ହଉ ଛାଡ଼। R by 100 to the power ଟିର ଭ୍ୟାଲୁ କେତେ? ଟିର ଭ୍ୟାଲୁ ହେଉଛି 3। ହଉ, ଗଡ଼ବଡ଼ ହେଲା କି? ହଉ, ଠିକ୍ ଅଛି, 2ରେ କାଟିବା। 2ରେ କାଟିଲେ 250, 2ରେ କାଟିଲେ ହେବ, ଇଏ ହେଉଛି ଆମର 250, 2ରେ କାଟିଲେ କେତେ ହେବ? 4 ବି କଟି ଦେଇଥାନ୍ତା, ଛାଡ଼। 2ରେ କାଟିଲେ ତ 2 4 8, 2 3 6, 2 ଦୁଗୁଣେ 4, 125, 2 ଦୁଗୁଣେ 4, 2 କେ 2, 212, 216 ହେଇଯିବ। କି କ୍ୟୁବ୍ ଫର୍ମରେ ପଳେଇ ଆସିଲା। ତାହେଲେ 1 ପ୍ଲସ୍ ଆର୍ ବାଇ 100ର କ୍ୟୁବ୍ ଇକ୍ୱାଲ୍ସ ଟୁ 216 ବାଇ 125। ଏଠି କ୍ୟୁବ୍ ଅଛି, ଆଉ କ୍ୟୁବ୍ ରୁଟ୍ କଟିଗଲେ କେତେ ହେବ? 1 ପ୍ଲସ୍ ଆର୍ ବାଇ 100ର ଭ୍ୟାଲୁ ଇକ୍ୱାଲ୍ସ ଟୁ 6 ବାଇ 5। That implies R by 100ର value ହେଉଛି 6 by 5 minus 1 equals to 1 by 5।
5 କାଟିଲେ କେତେ ହେବ? 20। That implies R equals to 20%. R equals to 20%. ଏଠି କ୍ଲିୟର ହେଇଗଲା। ଭିଡ଼ିଓଟାକୁ ପଜ୍ କରି ଆଉଥରେ ଏଇ ଜାଗାଟାକୁ ଚେକ୍ କରିଦେବେ, ହେଲା। ଭିଡ଼ିଓଟାକୁ ପଜ୍ କରି ଏଇ ଜାଗାଟା ଚେକ୍ କରିଦେବେ। ଜଲ୍ଦି ଜଲ୍ଦି କରିଦେଲି, ହେଲା। ଏଇଠି ଗୋଟେ ଷ୍ଟେପ୍ ଏଇଠି ଆଉ ନ ବଢ଼େଇକି ଡାଇରେକ୍ଟ ଏଇଠି କରିଦେଲି। 6 by 5 minus 1, 5 1 5, 5 1 5। ତାହେଲେ 6 minus 5 upon 5, 6 minus 5 equal to 1, 1 upon 5। ତାହେଲେ R by 100 value 1 upon 5। ତାହେଲେ 5କୁ 100 କାଟିଦେଲେ କେତେ ହେବ? 20। ତାହେଲେ 20ଟାକୁ କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। କ୍ରସ୍ ମଲ୍ଟିପ୍ଲିକେସନ୍ ହେଲେ କେତେ ହେବ? R equals to 20%. Clear ହେଇଗଲା। ଦେନ୍ କମ୍ ଟୁ ପଚାରିଛି କ'ଣ? If the rest, what is the percent of one? ଠିକ୍ ତ ଅଛି ଆଉ। Then come to the next question. Next question ଆମକୁ କ'ଣ ଦେଇଛି? Rahul invested 20% more than Vikas. Rahul କେତେ ଇନଭେଷ୍ଟ କରୁଛି? ରାହୁଲ ଆମର ଇନଭେଷ୍ଟ କରୁଛି 20% more than Vikas. ବିକାଶର 20% ମୋର୍, ତାମାନେ 120 by 100, 6 ଇଏ 5। Vikas invest 20% less than Kamal. Vikas invest 20% less than Kamal. Kamal ଠାରୁ 20% କମ୍। ତାହେଲେ କେତେ ହେବ? 20 ଚଉ 80, 20 ପଞ୍ଚା 100। ପଚାରିଛି, if the total sum of the investment is rupees 8280, R B B K। ହଉ, ଠିକ୍ ଅଛି। R ratio B equals to 6 ratio 5, B ratio K equals to 4 ratio 5. R B K ବାହାର କରିଦେବା। ତାହେଲେ R ratio B ratio K equals to, ଆର ମାରଟା ନୋଟିସ୍ କରନ୍ତୁ, କେଉଁଟା କୁଆଡ଼େ ଆର ଦେଉଛି। ଏଇଟା ତାର ସର୍ଟ ଟ୍ରିକ୍। କ୍ଲିୟର ହେଲା? ଠିକ୍ ଅଛି। 6 ଚଉ 6 ଚଉ 24 ରେସିଓ 5 ଚଉ 20 ରେସିଓ 5 ପଞ୍ଚା 25। ତାହେଲେ ଆର୍ ବି କେ ରେସିଓ କେତେ? 24, 20, 25। ପଚାରିଛି, if the total sum of their investment is ଏତିକି, ତାହେଲେ ସବୁ ଜାଗା ମିଶିକି କେତେ ହେବ? ଇଏ ହେବ 25 4 କେତେ ହେବ? 49। 49 କେତେ ହେବ? 4 5 6, 69। ତାହେଲେ 69 ରେସିଓର ଭ୍ୟାଲୁ କେତେ ହେବ? ତାହେଲେ 69 ରେସିଓର ଭ୍ୟାଲୁ ହେବ 8280। ପଚାରିଛି, how much the amount did Kamal invest? Kamal କେତେ ଇନଭେଷ୍ଟ କରିଛି? 25 ratio. That implies 25 ରେସିଓର value ହେବ 8280 divided upon 69 into 25। ତାହେଲେ କେମିତି କଟାକଟି କରିବା? ତିନି କଟିବ କି? 8 2 10, 8 18 ହେବ। 3 3 3 3 3 9 23। 23 ହେଲେ ଅଛିଣ୍ଡିଆ ହେଉଛି। ଆଉ ଛାଡ଼, ଏଇଟା ଡାଇରେକ୍ଟ ଡିଭାଇଡ଼ କରିଦେବା। ପ୍ରାଇମ୍ ଫ୍ୟାକ୍ଟର ବାହାରିଲା ମାନେ ହଇରାଣ। 69, 69 1 jar 69, 9 3 12, 6 2 8 ହେଲେ 1, 13, 6 38, 9 ଦୁଗୁଣେ 18। ଏଇଠି ହେଇଗଲା। ଆଉ କେତେ ହେବ? 69 ହେଲେ ହେବ ଏଇଟା କେତେ? 120, 120। ଆମେ ଅଲରେଡ଼ି ଜାଣିଛେ, ଇଏ ହେଉଛି 25 କେ 25 ଦଶା କେତେ ହେବ? 25 ଦଶା ହେବ 250, 250, 250। ଇଏ ହେଉଛି କେତେ? 50। 250 50 ହେଲେ 300। ତାହେଲେ ଟୋଟାଲ୍ କେତେ ହେବ? 3000। ତାହେଲେ 25 ରେସିଓ 3000 ରୁପିସ୍। ଏବେ କ୍ଲିୟର୍ ହେଇଗଲା। ଆମେ 12କୁ 25ରେ ମଲ୍ଟିପ୍ଲାଏ କଲେ କେତେ ହେବ? 25କୁ 10ରେ ମଲ୍ଟିପ୍ଲାଏ କରିବେ ଇଣ୍ଟୁ 25କୁ 2ରେ ମଲ୍ଟିପ୍ଲାଏ କରିବେ। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ପଡ଼ୁଛି। ଡିଷ୍ଟ୍ରିବ୍ୟୁଟିଭ୍, ଯଦି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ପଡ଼ୁଛି, ତାହେଲେ 25 ଦଶା 250 ପ୍ଲସ୍ 25 ଦୁଗୁଣେ 50 ଇକ୍ୱାଲ୍ ଟୁ 300। ଏଠି ଅଲରେଡ଼ି ଜିରୋ ଗୋଟେ ଥିଲା। ଜିରୋ ଗୋଟେ ଥିଲେ କେତେ ହେବ? 3000 ହେବ। ଆଉ କ୍ଲିୟର୍ ହେଇଗଲା। Then come to the next question. ଏଇଟା ହେବ 3000। କ୍ଲିୟର୍ ହେଇଗଲା। Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, an article is marked 50% above the cost price. ଗୋଟେ ଆର୍ଟିକଲଟାକୁ କେତେ ମାର୍କ କରାହେଲା? 50% above the cost price ଆର୍ଟିକଲଟାକୁ mark କରାହେଲା। ତାହେଲେ MP ହେଉଛି କେତେ? ସିପିର 50% ଅଧିକ। ତାହେଲେ 150 ପ୍ଲସ୍ 150 ବାଇ 100, 50 ତିରି 15, 50 ଦୁଗୁଣା 100। ନା, ଏଇଟା କଟାକଟି କରିବାନି, 100ରେ ଥାଉ। And sold at discount of 40, sorry, sell and sold at discount of 40%. ହଉ, ଠିକ୍ ଅଛି। ତାହେଲେ ଏଠି ତାକୁ କ'ଣ କରିବା?
ଫ୍ରାକ୍ସନାଲ୍ ଫର୍ମ ଆଣିବା ହେରି, MP upon CP equals to 150 upon 100। କ'ଣ ପଚାରିଛି? It is sold at discount of 40%. 40% ଡିସକାଉଣ୍ଟରେ ତାକୁ ସୋଲ୍ଡ କରାଗଲା। ତାହେଲେ ଡିସକାଉଣ୍ଟ କେତେ ଦିଆହେଇଛି? ଡିସକାଉଣ୍ଟ ଇକ୍ୱାଲ୍ସ ଟୁ ଦିଆହେଇଛି 40%। କାହା ଉପରେ ଦିଆହେଇଛି? ଆମ ଡିସକାଉଣ୍ଟଟା କାହା ଉପରେ ଦିଆହୁଏ? MP ଉପରେ ଦିଆହୁଏ। MP ଉପରେ ଆମକୁ କ'ଣ ଦିଆହୁଏ? ଡିସକାଉଣ୍ଟ ଦିଆହୁଏ। ଆମର ଡିସକାଉଣ୍ଟ ହେଲା ଯେଉଁ ଯାହା ବି ଆମକୁ ଦିଆହେଲା, ଆମକୁ ମାର୍କ ପ୍ରାଇସ୍ ଉପରେ ଆମକୁ ଡିସକାଉଣ୍ଟ ଦିଆହୁଏ। ତାହେଲେ ମାର୍କ ପ୍ରାଇସ୍ ଆମର କେତେ ଏଇଠି? 150। ତାହେଲେ 150ର କେତେ ହେବ? 40% ଡିସକାଉଣ୍ଟ ଦେଲା, ତାମାନେ 60%ରେ ଆମେ ତାକୁ ସେଲ୍ କଲେ, ଜିରୋକୁ ଜିରୋ ସବୁ କଟିଯିବ। ତାପରେ 1500 90। ତାହେଲେ ଏତିକି ରୁପିଜ୍ରେ ସେ କ'ଣ କଲା? ସେଲ୍ କଲା। What is the gain or loss? 100ରେ ସେ କ'ଣ ଥିଲା? କଷ୍ଟ ପ୍ରାଇସ୍ କେତେ? 100 ଥିଲା। ସେଲ୍ କଲା କେତେ? 90ରେ। ତାହେଲେ କ'ଣ ହେବ? ପ୍ରଫିଟ୍ ହେବ ନା ଲସ୍ ହେବ? ଲସ୍ ହେବ। ଲସ୍ କେତେ ହେଲା? 10 ଅପନ୍ କଷ୍ଟ ପ୍ରାଇସ୍ କେତେ? 100 ଇଣ୍ଟୁ 100 ସମାନ 10%। କ୍ଲିୟର ହେଲା? ଆମର ଲସ୍ର ଫର୍ମୁଲା କ'ଣ? ପରସେଣ୍ଟେଜ ଲସ୍ର ଫର୍ମୁଲା ହେଉଛି loss upon CP into 100। ଆମ ଲସ୍ କେତେ ହେଲା କି? କଷ୍ଟ ପ୍ରାଇସ୍ ଏତିକି ଥିଲା, ସେଲିଂ ପ୍ରାଇସ୍ 90 ହେଲା। ତାହେଲେ କେତେ ହେବ? 100 ଟଙ୍କାରେ କିଣିଲା, 90 ଟଙ୍କାରେ ବିକିଲା, ତାହେଲେ 10 ଟଙ୍କା ଲସ୍ ହେଲା କଷ୍ଟ ପ୍ରାଇସ୍ ଉପରେ। ତାହେଲେ କଷ୍ଟ ପ୍ରାଇସ୍ କେତେ ଆମର? 100। ତାହେଲେ 10 ଅପନ୍ 100 ଇଣ୍ଟୁ 100, 100କୁ 100 କଟିଲେ କେତେ ହେବ? ଲସ୍ ହେବ ଆମର 10% ଆନ୍ସର୍। ଆଉ ତାହେଲେ 10% ଲସ୍। କ୍ଲିୟର ହେଇଗଲା? Then come to the next question. Next question ଆମକୁ କ'ଣ ଦେଇଛି? Find the missing number. 5 11 5 11 19 29। Next ଏଇଟା ସ୍କୋୟାର ଫର୍ମରେ ଅଛି କି? ସ୍କୋୟାର ଫର୍ମରେ ନାହିଁ, ଛାଡ଼ିଦିଅ। 6 5 11 8 10 6 8 10, ଏଇଟା 12 ପଡ଼ିବ। 12 ପଡ଼ିଲେ କେତେ ହେବ? 9 2 11, 2 3 4 41, ଆଉ 41 ଆନ୍ସର୍। ଆଉ କ୍ଲିୟର ହେଲା? Then come to the next question. Next କ'ଣ ଦେଇଛି? ସମ୍ ଦ ସିରିଜ୍। ସିରିଜ୍ର ସମ୍ କେତେ ହେବ? ସିରିଜ୍ର ସମ୍ ଏଇଟା କ'ଣ ଅଛି? ଏଇଟା କିଛି ନାହିଁ। ଏଇଟା ହେଉଛି ଆମର first term into last term. ଏ ହେଉଛି କେତେ? 11। ଏଲ୍ ହେଉଛି କେତେ? 40। ଡିଫରେନ୍ସ ହେଉଛି କେତେ? 1। ଏନ୍ କେତେ? ନମ୍ବର ଅଫ୍ ଟର୍ମ କେତେ? 40 ମାଇନସ୍ 11 ପ୍ଲସ୍ 1। ତାହେଲେ କେତେ ହେବ? 40ରୁ 10 କଲେ କେତେ ହେବ? 30। ଏନ୍ ବାହାରି ପଡ଼ିଲା 30। ଏସ୍ ଏନ୍, ଏସ୍ ଏନ୍ର ଫର୍ମୁଲା କ'ଣ? N by 2 whole into A minus L. N by 2 ମାନେ କେତେ? 30 ବାଇ 2, 30 by 2 into A minus L, sorry, A minus L, A plus L. ଆମର ଏସ୍ ଏନ୍ ଫର୍ମୁଲା କ'ଣ ହେବ? N by 2 whole into A plus L. ଠିକ୍ ହେଲା? ତାହେଲେ ଏ ପ୍ଲସ୍ ଏଲ୍ କେତେ ହେବ? 11 ପ୍ଲସ୍ 40 କେତେ ହେବ? 15। 15 ଇଣ୍ଟୁ 51, 15 କେ 15, 5 ରଖିଲେ 1, 15 ପଞ୍ଚା 75, 1 76। ତାହେଲେ 765। ଏଇଟା ଏବେ କ୍ଲିୟର ହେଇଗଲା। ଆମର ଫର୍ମୁଲା କ'ଣ ପଡ଼ିବ? ଏସ୍ ଏନ୍ ଫର୍ମୁଲା କ'ଣ ପଡ଼ିବ? N by 2 whole into n plus 2 whole into a plus L. ହେଲା, ଫାର୍ଷ୍ଟ ଟର୍ମ ପ୍ଲସ୍ ଲାଷ୍ଟ ଟର୍ମକୁ କରିକି ନମ୍ବର ଅଫ୍ ଟର୍ମରେ 2 ଡିଭାଇଡ଼ କରିବା। କ୍ଲିୟର ହେଇଗଲା? Then come to the next question. ଏଟା ଫର୍ମୁଲା ଅଛି, ମନେ ରଖିବେ ଏରିଥମେଟିକ୍ ପ୍ରୋଗ୍ରେସନ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if the area of triangle is equal 250 and the ratio of the base and the height. ଏଟା କ'ଣ ଅଛି? ବେସ୍ ଆଉ height, base ratio height equals to 4 ratio 5। Area ଦେଇଦେଲା, ଏରିଆ କେତେ ଦେଲା? 250। ତାହେଲେ ଫର୍ମୁଲା କହୁଛି half into base into height. ତାହେଲେ half into 4x into 5x। ଏଟା 250 ଅଛି। ଆଉ ହେଲା କେତେ? ଏଟା ଦୁଇ ଏପଟେ ମଲ୍ଟିପ୍ଲାଏ କରିଦେବା। ତାହେଲେ 4x into 5x equals to 250 ଗୁଣନ 2 ହେବ କେତେ? 5 20, 5 20 ହେଲେ କେତେ ହେବ? 25 ଗୁଣେ କେତେ ହେବ? 500। 500 ହେଲେ କଟିଯିବ। ହଉ ଛାଡ଼, 2କୁ 2 କାଟି, 2 ଦୁଗୁଣେ 4 ହେଲା, 5 ଦୁଗୁଣେ 10, 10 ଗୋଟେ ଶୂନ କଟିଯିବ, କେତେ ହେଲା? 25। ତାହେଲେ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେଲା? 25 ହେଲା, କାହିଁକିନା ଏକ୍ସ ଏକ୍ସ ଏଠି ଅଛି। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 25 root over equals to 5। କ'ଣ ପଚାରିଛି? Find the height. Height କେତେ ହେବ? ହାଇଟ୍ ହେବ 5। ତାହେଲେ h equals to 5x equals to 5 into 5 equals to 25 meter। ଏବେ କ୍ଲିୟର ହେଇଗଲା? କିଛି ନାହିଁ ଏଥିରେ, ବେସ୍ ଆଉ ହାଇଟ୍ ଦେଇଦେଇଛି, ଏରିଆ ଦେଇଦେଇଛି। ତାହେଲେ ଆମର ଏରିଆର ଫର୍ମୁଲା କ'ଣ? ଟ୍ରାଙ୍ଗେଲର ଏରିଆ ଫର୍ମୁଲା କ'ଣ? Half into base into height. ଏଇଟା ହେଉଛି ତାର ଫର୍ମୁଲା। କ୍ଲିୟର ହେଇଗଲା? Then come to the next question. Next question ଆମକୁ କ'ଣ ଦେଇଛି? The length of a rectangle is increased by 25%. ଗୋଟେ ରେକ୍ଟାଙ୍ଗେଲର ଲେନ୍ଥ କେତେ ହେବ? ଇନକ୍ରିଜ୍ ହେବ 25%କୁ। ଠିକ୍ ଅଛି, ଆଗ ଦେଖିଦେବା। ନର୍ମାଲ ହେଉଛି କେତେ ହେଉଛି? ଠିକ୍ ଅଛି, ଆଗ ଯିବା। ଲେନ୍ଥ ଇନକ୍ରିଜ୍ ହେବ, ଲେନ୍ଥ ଇନକ୍ରିଜ୍ ହେବ କେତେ? 25%। ତାହେଲେ 125 ବାଇ 100 into what percent should be the width decrease to maintain the same area? ଓହୋ, ତାହେଲେ ଏଠି ୱିଡ୍ଥ କ'ଣ କେତେ କମିବ? କେତେ କମିବ ମାନେ କିଛି ଦେଇନି, ମାନେ ଏଠି ଆମେ କ'ଣ ନେବା? ବି ଇଣ୍ଟୁ ଏକ୍ସ ନେଇଯିବା। ଆଉ କ'ଣ ଇକ୍ୱାଲ୍ସ ଟୁ ସେଇ ଏଲ୍ ଇଣ୍ଟୁ ବି ରହିବ, ଯାହା ରହିବା କଥା। ଏଇଟା ହେଉଛି ନର୍ମାଲ, ଏଠି ଇନକ୍ରିଜ୍ ହେବ, ତାପରେ ବିର ଭ୍ୟାଲୁ କେତେ ଡିକ୍ରିଜ୍ ହେବ। ଏବେ ତାପରେ ଆମେ ଏଇଠୁ କ'ଣ କରିବା? ବାହାର କରିବା। 5 କାଟିଲେ କେତେ? 25 ପଞ୍ଚା 125, 25 ଚଉ 100। ତାହେଲେ ଏଠି ଆମର ଲେନ୍ଥ ଇଣ୍ଟୁ ବ୍ରେଥ୍ କେତେ ହେବ? ଏପଟେ ପଳେଇବା, କେତେ? 4 by 5 length into breadth ହେବ, ହେଲା। ତାହେଲେ ଏଠି ଏଇଟା ହେଉଛି କ'ଣ? ଲେଫ୍ଟ ସାଇଡ଼୍ଟା ହେଉଛି କ'ଣ? ନ୍ୟୁ। ଏଇଟା ହେଉଛି କ'ଣ? ଓଲ୍ଡ। ତାହେଲେ ନ୍ୟୁ ଅପନ୍ ଓଲ୍ଡ ହେଲେ ଆମର ଭ୍ୟାଲୁ କେତେ ହେଉଛି? କ'ଣ ପଚାରିଛି ଆମର? What percent should the width be decrease? ତାହେଲେ କେତେ ଆମର ୱିଡ୍ଥ କ'ଣ ହେବ? ଡିକ୍ରିଜ୍ ହେବ। ତାହେଲେ ୱିଡ୍ଥ ଆମର କେତେ ଡିକ୍ରିଜ୍ ହେବ? ତାହେଲେ ଏଇଠି ଚେକ୍ କରିଦେବା। ତାହେଲେ କେମିତି ହେବ? ଏଇଠି ଟିକେ ଖାଲି ଚେଞ୍ଜ କରିଦେଉଛି, ନହେଲେ ଟୋଟାଲି ମୁଁ ବ୍ରେଡ଼୍ଥକୁ ହିଁ ନେବିନି, ବ୍ରେଡ଼୍ଥକୁ ଏକ୍ସ ହିଁ ନେଇଯାଉଛି। ତାହେଲେ ଓଲ୍ଡ ନ୍ୟୁ କରିବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି, ତାହେଲେ ଏଲ୍କୁ ଏଲ୍ ଏଠି କଟିଯିବ। ତାହେଲେ ଏକ୍ସ ଅପନ୍ ବି କେତେ ହେବ? 4 ଅପନ୍ 5। ଫାଷ୍ଟ କେତେ ଥିଲା? 5 ଥିଲା। ତାପରେ କେତେ ହେଲା? ମଡ଼ିଫାଏ ହେଇକି କେତେ ହେଲା? 4 ହେଲା। ତାହେଲେ ଡିକ୍ରିଜ୍ କେତେ ହେଲା? ଲସ୍ ହେଲା ବା ଆମର କ'ଣ ଡିକ୍ରିଜ୍ ହେଲା। 5 ଥିଲା ଷ୍ଟାର୍ଟିଂରୁ, ଏଇଟା ଷ୍ଟାର୍ଟ, ଏଇଟା ଲାଷ୍ଟ। ଫାଷ୍ଟରୁ ଆମର 5 ଥିଲା, ଲାଷ୍ଟକୁ 4 ହେଇଗଲା। ତାମାନେ କ'ଣ ଡିକ୍ରିଜ୍ ହେଲା? କେତେ ଡିକ୍ରିଜ୍ ହେଲା? 1 ଡିକ୍ରିଜ୍ ହେଲା। ଓପନ୍ କେତେରୁ? 5ରୁ, ଇଣ୍ଟୁ 100 କେତେ? 20% କ'ଣ ହେବ? ଡିକ୍ରିଜ୍ ହେବ। କ୍ଲିୟର ହେଇଗଲା? ଆମେ ଏଇଠି ବିଟା କେତେ ନେଇଗଲେ? ଏକ୍ସ ନେଇଗଲେ। ତାହେଲେ ଟୋଟାଲ୍ ବିଟା ଯଦି ଏକ୍ସ ନେଇଗଲେ, ତାହେଲେ ଏକ୍ସ ଅପନ୍ ଆମର କ'ଣ ବାହାରିଲା? ଓଲ୍ଡ। ଏକ୍ସ ହେଉଛି ନ୍ୟୁ ଆଉ ଓଲ୍ଡ ହେଉଛି କେତେ? ବି। ତାହେଲେ ନ୍ୟୁ ଅପନ୍ ଓଲ୍ଡ କେତେ ହେବ? ଇଏ ଆମର ବାହାରିଲା, ଓଲ୍ଡ ହେଲା 5, ନ୍ୟୁ ହେଲା 4। ତାମାନେ କ'ଣ କମିଲା? 5 ଥିଲା, 4 ହେଲା, ମାନେ କ'ଣ କମିଲା। ତାହେଲେ କେତେ କମିଲା? ଏ କମିଲା। କେତେରୁ କମିଲା? 5ରୁ କମିଲା। 5ରୁ କମିକି 4 ହେଲା ନା 4ରୁ ବଢ଼ିକି 5 ହେଲା? 5ରୁ କମିକି 4 ହେଲା। ତାହେଲେ 1 upon 5 into 100 equals to 20%. Clear ହେଲା? Then come to the next question. Next question କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the diameters of two concentric, the diameter of two concentric circles. Concentric circle means କ'ଣ? ଦୁଇଟାକ ଗୋଟିଏ ହିଁ ସେଣ୍ଟର ଥିବ। ଠିକ୍ ହେଲା? ଗୋଟେ ହେଉଛି 14, 14, ଗୋଟେ ହେଉଛି 12। ଏଇଟା ହେଉଛି 14, ଏଇଟା ହେଉଛି 12 ମିଟର। ତାହେଲେ କ'ଣ କରିବା? The area of the region, ତାମାନେ ଏଇ ସେଡେଡ଼ ରିଜିଅନ୍ର ଆମକୁ କ'ଣ ଦରକାର?
ଏଇ ସେଡେଡ଼ ରିଜିଅନ୍ର ଆମକୁ ଏରିଆ ଦରକାର। ଏ ଏରିଆ କେମିତି ବାହାରିବ? ତାହେଲେ ଏ ବଡ଼ଟାର ଏରିଆକୁ ସାନ ଏରିଆ ସବଟ୍ରାକ୍ଟ କରିବା। ତାହେଲେ pi capital R square minus pi small r square। Pi capital R square ହେଲେ ପାଏ ହୋଲ୍ ଇଣ୍ଟୁ କେତେ ହେବ? ପାଏ ତ ଅଛି, ତାହେଲେ ପାଏରେ କିଛି ଚେଞ୍ଜେସ୍ କରିବାର ନାହିଁ। Capital R square minus small r square। ତାହେଲେ pi into capital R square କେତେ ହେବ? 14ର ସ୍କୋୟାର, 14ର ସ୍କୋୟାର ମାଇନସ୍ 12 ସ୍କୋୟାର। ତାହେଲେ ଏ ସ୍କୋୟାର ମାଇନସ୍, ସରି, ଏଇଟା କ'ଣ ତ ଡାଇମିଟର ଅଫ୍ the two. ଓହୋ ହୋ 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 ହୋ, ଏଇଟା ଡି ଦେଇଦେଇଛି ଆମକୁ ନା। ଯଦି ଡି ଦେଇଦେଇଛି, ତାହେଲେ ଏଇଟା କେତେ ହେବ ଆମକୁ? ତାହେଲେ କ୍ୟାପିଟାଲ ଡି ଦେଇଛି, କ୍ୟାପିଟାଲ ଡି ଦେଇଦେଇଛି କେତେ? 14 ମିଟର। ସ୍ମଲ୍ ଡି କେତେ ଦେଇଛି? 12 ମିଟର। ତାହେଲେ କ୍ୟାପିଟାଲ ଆର୍ ହେବ କେତେ? 7 ମିଟର। ଡାଇମିଟର ଯଦି ଆମର 14 ହେଲା, ତାହେଲେ ଆମର ରେଡ଼ିୟସ୍ କେତେ ହେବ? ଅଧା ହେବ, 6 ମିଟର। 12 ମିଟର ହେଲେ ଯଦି ଡାଇମିଟର, ରେଡ଼ିୟସ୍ ହେବ 6 ମିଟର। ଏଠି ତାହେଲେ ଟିକେ ଟିକେ ଚେଞ୍ଜେସ୍ ହେବ ସବୁ। ତାହେଲେ ଏଠି ଚେଞ୍ଜେସ୍ ହେଇକି କ'ଣ ଆସିବ? ଏଇଟା 6 ମିଟର ହେବ, ଏଇଟା 7 ମିଟର ହେବ। ଏବେ କ୍ଲିୟର ହେଲା? ତାପରେ ଏବେ କରିବା। ତାହେଲେ ଏଇ ଜାଗାରେ କେତେ ପଡ଼ିବ? ତାହେଲେ ଏଇ ଜାଗାରେ ପଡ଼ିବ 7 square minus 6 square। ତାହେଲେ 7 square 6 square subtract କଲେ କେତେ ହେବ? A square minus b square, a plus b whole into a minus b equals to 7 plus 6, 7 ଛକ 13। ତାହେଲେ 13 ପାଏ ସେଣ୍ଟିମିଟର ସ୍କୋୟାର ହେବ ଆନ୍ସର। ଏବେ କ୍ଲିୟର ହେଇଗଲା ଆମର a square minus b square formula କ'ଣ? A plus b whole into a minus b, ଏଇ ଫର୍ମୁଲା ପଡ଼ିବ। ଏବେ କ୍ଲିୟର ହେଇଗଲା। Then come to the next question. Next question ଆମକୁ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the volume of a cube is 512 centimeter cube, ତ find the total surface area. ତାହେଲେ ଏଥିରେ କ'ଣ ଅଛି? ଭଲ୍ୟୁମ୍ ଦେଇଦେଲା, ଭି ଦେଇଦେଲା 512। That implies କ୍ୟୁବ୍ର ଭଲ୍ୟୁମ୍ ମାନେ କ'ଣ? ଏ କ୍ୟୁବ୍ ହେଉଛି 512, 8 ଅଷ୍ଟା 64, 64 ଅଷ୍ଟା କେତେ? 512। ତାହେଲେ that implies A equals to 512ର କେତେ ହେବ? Cube root. Cube root ହେଇଗଲା 8। କହିଛି ଅପ୍ ଟୁ 25 ଟୁ 30 ଯାଏଁ କ'ଣ ମନେ ରଖିବାର ଅଛି? କ୍ୟୁବ୍ସ ମନେ ରଖିବାର ଅଛି। ମନେ ରଖିବେ, ଯଦି CGL prepare ହେଉଛନ୍ତି ତାହେଲେ ମନେ ରଖିବାକୁ ବାଧ୍ୟ। ତାହେଲେ ଏର ଭ୍ୟାଲୁ କେତେ ହେଲା? 8। Total surface area, total surface area ଟିକେ ଚେଞ୍ଜ କରୁଛି। Total surface area of cube formula କ'ଣ ହେବ? 6 a square equals to 6 into 8 into 8। କେତେ? 8 ଛକ 48, 48 ଅଷ୍ଟା, 8 ଅଷ୍ଟା 64, 4 ହେଇଗଲା 6, 8 ଚଉ 32, 6 38। ତାହେଲେ କେତେ ହେବ? 384 centimeter square, 384 centimeter square. ଏ ଯାଏଁ କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି ଆମକୁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a solid piece of iron whose length, breadth and height are 44 centimeter, 42 centimeter and 21 centimeter respectively is molded into a sphere. Length, breadth, height, ଗୋଟେ solid piece of iron. ହଁ, ସେ ଲେନ୍ଥ ଦେଇଥିଲା, ଲେନ୍ଥ ଦେଇଛି, ବ୍ରେଡ୍ଥ ଦେଇଛି, ହାଇଟ୍ ଦେଇଛି। ସ୍ପିୟରରେ ତାକୁ କ'ଣ କରିବା? କନଭର୍ଟ କରିବା। ତାହେଲେ ଠିକ୍ ଅଛି, ଆକୁ କ'ଣ କରିବା? Solid piece of iron, iron means କ'ଣ? ଏଇଟା ଗୋଟେ କ'ଣ ହେଇଥିବ? କ୍ୟୁବଏଡ଼ ହେଇଥିବ। ତାହେଲେ volume of cuboid equals to କ'ଣ ହେବ? Volume of sphere. ଏଠି ଆମକୁ କ'ଣ କରିବାର ଅଛି? ବାହାର କରିବାର ଅଛି। ତାହେଲେ ଏଠି ଆମେ କ'ଣ କରିବା? ତାହେଲେ ଭଲ୍ୟୁମ୍ ଅଫ୍ କ୍ୟୁବଏଡ଼ କେତେ ହେବ? 44 into 42 into 21 equals to volume of sphere କେତେ ହେବ? 4/3 pi r cube। ତାହେଲେ 4/3 ଇଣ୍ଟୁ ପାଇ କେତେ ହେବ? 22 ତ 7 ଇଣ୍ଟୁ ଆର୍ କ୍ୟୁବ୍। ରାଡ଼ିୟସ୍ ପଚାରିଛି, ତାହେଲେ ଆର୍ କ୍ୟୁବ୍ଟାକୁ କେତେ ରହିବ? ସେ ଆର୍ କ୍ୟୁବ୍ ହିଁ ରହିବ। କଟାକଟି କରିବା ତାହେଲେ। ଆଉ ତାହେଲେ କଟାକଟି କଲେ କେତେ ହେବ? 7ରେ 21 ଛାଡ଼ିଦିଅ, 4 କାଟିଲେ କେତେ ହେବ? 11। 11 କାଟିଲେ କେତେ ହେବ? 2, 22। 2ରେ କାଟିଲେ କେତେ ହେବ? 21। ତାହେଲେ ଏଠି ତାର ଭ୍ୟାଲୁ କେତେ ବାହାରିବ? ଏଠି ତାର ଭ୍ୟାଲୁ ବାହାରିବ, that implies R କ୍ୟୁବ୍ର ଭ୍ୟାଲୁ ବାହାରିବ 21 ଇଣ୍ଟୁ 21 ଇଣ୍ଟୁ 7 21 କେତେ ହେବ? 21। That implies R value କେତେ ହେବ? ତିନିଟା ଆଗରୁ ଗୋଟେ କମନ୍ ଯିବ, ତାହେଲେ ଗୋଟିଏ ହେବ। ତାହେଲେ ରାଡ଼ିୟସ୍ କେତେ ହେବ? ତାହେଲେ ରାଡ଼ିୟସ୍ ହେବ 21। ରାଡ଼ିୟସ୍ ପଚାରିଛି, ହଁ, ରାଡ଼ିୟସ୍ ପଚାରିଛି। ତାହେଲେ ରାଡ଼ିୟସ୍ ହେବ କେତେ? 21 ସେଣ୍ଟିମିଟର। କ୍ଲିୟର ହେଲା? କେବଳ ଯେତିକି ଦରକାର ସେତିକି ସଲ୍ଭ କରି ସବୁକୁ ବ୍ରେକ୍ କରିବା ଦରକାର ନାହିଁ। ଠିକ୍ ହେଲା? Then come to the next question. Next question କ'ଣ ଦେଇଛି, ଆକୁ ସଲ୍ଭ କରିବା। ସଲ୍ଭ କରିବା ପୂର୍ବରୁ ଟିକେ କହିଦେଉଛି, ଏ ପ୍ଲସ୍ ବି ର whole square plus a minus b ର whole square equals to 2 whole into a square plus b square. Clear ହେଲା? ଏଇ ଫର୍ମୁଲା ଆମର ଏଠି ପଡ଼ିବ। ତାହେଲେ ଏଠି କ'ଣ ହେବ? ଏଇଟା ତ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ଆଉ ଡାଇରେକ୍ଟ ଆଉ ଏଲସିଏମ୍ ନେଇକି ଆଉ। ତାହେଲେ √5 ପ୍ଲସ୍ √3ର whole square plus √5 minus √3ର whole square divided upon √5 minus √3 ର whole square, sorry, √5 minus √3 whole into √5 plus √3। ଆଉ ଗୋଟେ ଫର୍ମୁଲା କ'ଣ? ଏ ମାଇନସ୍ ବି ବିଫୋର୍ ଯେଉଁଟା ଏନୁ ଫର୍ମୁଲା ବତେଇଥିଲି, equals to a square minus b square. ଏଇ ଦୁଇଟା ଫର୍ମୁଲା ପଡ଼ିବ। ଉପର ଫର୍ମୁଲାଟା ଆମେ ଡାଇରେକ୍ଟ ଲେଖିଦେବା। ତାହେଲେ କେତେ ହେବ? 2 whole into 2 whole into a square plus b square। ତାହେଲେ 5 plus 3 divided upon 5 minus 3। 5 minus 3 ହେଲେ କେତେ ହେବ? 1 ହେବ। ତାହେଲେ କେତେ ହେବ? 5 3 8, 2 ଇଣ୍ଟୁ 8 ଇକ୍ୱାଲ୍ସ ଟୁ, ସରି, 5 3 ହେଲେ 2, 2 ହେବ। ତାହେଲେ 2କୁ 2 କଟିଯିବ। ତାହେଲେ 2 ଇଣ୍ଟୁ 8 କାହିଁ ହେବ ଆଉ? ତାହେଲେ 5 ମାଇନସ୍ 3 କଲେ 2, 2କୁ 2 କଟିଯିବ। 5 3 କେତେ ହେବ? 8। ତାହେଲେ 8 ହେବ ତାର ଆନ୍ସର୍। କ୍ଲିୟର ହେଇଗଲା? Then come to the next question. ଏସବୁ କ୍ଲାସ୍ 9 10ରେ ପଢ଼ିଛନ୍ତି ଏଟା ସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a ratio b equals to 2 ratio 3। ଏଇଟା କ'ଣ ଅଛି? A by b equals to 2 by 3 ଦେଇଦେଲା। ତାହେଲେ 5a minus 2b upon a plus 3b। ତାହେଲେ 5 ଇଣ୍ଟୁ ଏ ଜାଗାରେ 2 ଭ୍ୟାଲୁ ପକାଇବେ ଆଉ ବି ଜାଗାରେ 3 ଭ୍ୟାଲୁ ପକାଇବେ, minus 2 into 3 divided upon 2 plus 3 into 3। 5 ଦୁଗୁଣେ 10 ମାଇନସ୍ 6 ଅପନ୍ 3 3 2 ପ୍ଲସ୍ 9, 4 ଅପନ୍ 11। ତାହେଲେ ଇକ୍ୱାଲ୍ସ ଟୁ 4 ରେସିଓ 11। ଏବେ କ୍ଲିୟର ହେଲା? କେବଳ ଭ୍ୟାଲୁ ପୁଟ୍ କରିବେ, ଆନ୍ସର୍ ପାଇବେ। Put the value, get the answer. Then come to the next question. ଏଇଟା ସଲ୍ଭ କରିବା। 3 1 1 by 1 1 by 3 ହେଲେ କେତେ ହେବ? 3 1 ଯା 3 ପ୍ଲସ୍ 1 4 ହେବ, 4 ବାଇ 3। ଏଇଟା କ୍ୟୁବ୍ ରୁଟ୍ ହେଲେ କେତେ ହେବ? ଏଇଟା 1 ବାଇ 2 ହେବ ପାୱାର। ଏଇଟା ଯେଉଁ ପାୱାର, ହଁ, ଏ ଯେଉଁ ପାୱାର ଲେଖିଛି ଏ କେତେ? ଏ ମାଇନସ୍ 1 ବାଇ 4 ଅଛି ଆଉ ଠିକ୍ ହେଲା। ତାହେଲେ 27ର କେତେ ହେବ? 1 ବାଇ 3ର ପାୱାର 4 ଇଣ୍ଟୁ 1 ବାଇ 9ର କେତେ ହେବ? ସ୍କୋୟାର ରୁଟ୍ 21ର 21। ଆଗ କ'ଣ ବାହାର କରିବା? ଆଗ 21 ଆମେ ବାହାର କରିବା 1 by fourth root. 1 by fourth root କାଢ଼ିଲା ପରେ ତାପରେ ଯାଇକି କ'ଣ ତାର ମାଇନସ୍ 1 କାଢ଼ିବା। ତାହେଲେ କେତେ ହେବ? 3 3 9 3 27। ତାହେଲେ 3ର cube into 1 by 3 into 4 into କେତେ ହେବ? 1 ବାଇ 3ର square into 1 by 2 divided by 9 କେତେ ହେବ? 3 3 9, 9 3 27, 81। ତାହେଲେ 3ର ପାୱାର 4 ଇଣ୍ଟୁ 1 ବାଇ 4, ତାର ପାୱାର କେତେ? ମାଇନସ୍ 1। ଏଠି ସଲ୍ଭ ହେବ ଏଥର କାମ। ତାହେଲେ 3ର ପାୱାର 4 ଇଣ୍ଟୁ 1 ବାଇ 3 ଡିଭାଇଡେଡ଼ ବାଇ ଏଇଠି ତଳେ ଲେଖିଦେଉଛି, ଡିଭାଇଡେଡ଼ ବାଇ କେତେ ହେବ? 3ର ପାୱାର -1 ହେଲେ କେତେ ହେବ? 3 to the power 4 into 1 by 3 into 3। 3କୁ 3 କଟିଗଲେ କେତେ ହେବ? 3ର ପାୱାର 4। 3ର ପାୱାର 4 ଭ୍ୟାଲୁ କେତେ ହେଉଛି? 3ର ପାୱାର 4 ଭ୍ୟାଲୁ 3 3 9 9 21। ତାହେଲେ 21 ହେବ ଆନ୍ସର୍। କ୍ଲିୟର ହେଲା? ଏଟାକୁ ଆଉ ଥରେ ଟିକେ ଚେକ୍ କରିବେ, କ୍ରସ୍ ଚେକ୍ କରିକି ବାହାର କରିବେ। Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following number is perfect numbers is a perfect square number? Square by number ପାଇଁ କ'ଣ ଅଛି ଆମର? ଡେସିମାଲ ପରେ କ'ଣ ଥିବେ? ଇଭିନ୍ ପ୍ଲେସେସ୍ ଥିବ। ଯଦି ଇଭିନ୍ ପ୍ଲେସେସ୍ ଥିଲେ, ତାହେଲେ ତାକୁ କ'ଣ କହିବା? ପରଫେକ୍ଟ ସ୍କୋୟାର ବୋଲି ତାକୁ କହିବା। ଡେସିମାଲ ପରେ ଦୁଇଟା ଅଛି, ତିନିଟା, ତିନିଟା, ଗୋଟେ। ଇଏ ହେବ ଅଡ଼୍, ଇଏ ହେବ ଅଡ଼୍, ଇଏ ହେବ ଅଡ଼୍, ଇଏ ହେବ ଇଭିନ୍। ହେଲା, ଆଉ ଏଠି କାଲକୁଲେଟ୍ କରିବା କିଛି ଦରକାର ନାହିଁ, ହେଲା, ଚାନ୍ସ ହିଁ ନାହିଁ। ତାହେଲେ ହେବ କ'ଣ? 2.56। ଆମେ ଜାଣିଛେ 1.4ର ହୋଲ୍ ସ୍କୋୟାର କେତେ? 2.56 ହେବ ଆନ୍ସର୍। ସ୍କୋୟାର କହିଛି, ସ୍କୋୟାର ଅଲରେଡ଼ି କହିଛି, 1 ଟୁ 30 ଯାଏଁ କ'ଣ ସ୍କୋୟାର ମନେ ରଖିବେ, ଯଦି CGL crack କରିବାକୁ ଚାହୁଁଛନ୍ତି କି ଯେକୌଣସି ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି। ହେଲା, ସେଠି କାଲକୁଲେସନ୍ କରି କାଢ଼ିବାରେ ଅଯଥା ଟାଇମ୍ ନଷ୍ଟ। Then come to the next question. Next question ଆମକୁ କ'ଣ ଦେଇଛି? What is the smallest number by which 1096 10976 must be divided to make it perfect cube? Cube କରିବା ପାଇଁ ହେଲେ ତାକୁ ଆମେ କ'ଣ କରିବା? ତାକୁ କେମିତି ଆମେ ତାକୁ କେଉଁଥିରେ ତାକୁ ଆମେ ଡିଭାଇଡ଼ କରିବା? ହଉ, ଠିକ୍ ଅଛି, ତାକୁ ଫ୍ୟାକ୍ଟରାଇଜେସନ୍ କରିବା। ଆଉ 10976କୁ ତାକୁ ଆଉ ଫ୍ୟାକ୍ଟରାଇଜେସନ୍ କରିବା। 76 ଅଛି, 76 ହେଲେ 8 1 8, 8 ଦୁଗୁଣା 16, 8 ଦୁଗୁଣା 16, 8 ରହୁଛି ଡାଇରେକ୍ଟ। ହେଲା, ଆଗ 8ରେ କାଟୁଛି, କାରଣ 2ର କ୍ୟୁବ୍ ମୁଁ ଜାଣିଛି କେତେ? 8 ହେବ। ଆମକୁ କ'ଣ ଦରକାର? କ୍ୟୁବ୍ ଦରକାର, ପରଫେକ୍ଟ କ୍ୟୁବ୍ ଦରକାର। ତେଣୁ 2ର କ୍ୟୁବ୍ 8ରେ କାଟିବ। 8 1 8, 8 8 2 10 ହେଲେ କେତେ? 8 ଦୁଗୁଣା 16, 8 ତିରି 24, 24, 24 5 29, 8 ସତା 56, 8 ଦୁଗୁଣେ 16। ଆଉ ହେବ 8 ଚଉ 32, 32 ହେଲେ 5 52, 8 ପୁଣି 52 ନାହିଁ, ତାମାନେ 8 ଆଉ ପଡ଼ିବନି। ତାହେଲେ ଏବେ କେତେ ପଡ଼ିବ? ଦୁଇରେ କାଟିବା ନର୍ମାଲ। 2 ଷୋହକ 12, 2 ଅଷ୍ଟା 16, 2 16 12, 6 ଦୁଗୁଣା 12, 16 17, 6 ଦୁଗୁଣା 12 13। ଠିକ୍ ହେଲା। ତାହେଲେ 686। ପୁଣି 2ଟା ବ୍ରେକ୍ କରିବା। 2 3 6, 2 6 8, 2 3 6। ଏଠି ହେଇଗଲା 343ଟା ହେଉଛି 7ର କ୍ୟୁବ୍। ଆଉ ଇଏ ହେବ 49, ଇଏ ହେବ 49। ହେଲା, ତାହେଲେ 7 ହେଇଗଲା, ଆଉ ଗୋଟେ 2 ହେଇଗଲା। ତାହେଲେ 2ର କ୍ୟୁବ୍ ଇଣ୍ଟୁ 7ର କ୍ୟୁବ୍ ଇଣ୍ଟୁ 2 ଇଣ୍ଟୁ 2, ତାହେଲେ କେତେ ହେବ? ତାହେଲେ କେତେ ଡିଭାଇଡ଼ କରିବା ପରଫେକ୍ଟ ସ୍କୋୟାର ପାଇଁ ଆମେ କେତେ? 4 ଡିଭାଇଡ଼େଡ଼ ବାଇ 4 ହେବ ଆନ୍ସର୍। କ୍ଲିୟର ହେଲା? ଏଠି ଆମକୁ 343ଟା କାହାର କ୍ୟୁବ୍? 7ର କ୍ୟୁବ୍। ମନେ ରଖିବେ, ଏମିତି 6ର କ୍ୟୁବ୍ଟା କେତେ ହେଉଛି? 216। ଏମିତି 7ର କ୍ୟୁବ୍ ହେବ କେତେ? 343। 8ର କ୍ୟୁବ୍ ହେବ କେତେ ହେବ? 512। ମନେ ରହିଲା? 9ର କ୍ୟୁବ୍ ହେବ 729। Then come to the next question. Next question କ'ଣ ଦେଇଛି ଆମକୁ? If 11 eggs are bought for ₹10, 10ଟା, ସରି, 11ଟା ଅଣ୍ଡା, 11ଟା ଅଣ୍ଡା ଆଉ କେତେ? 10 CP। ସେମିତି 10ଟା ଅଣ୍ଡା 11 SP। ତାହେଲେ ଅଣ୍ଡା ଦୁଇଟାକୁ କ'ଣ କରିବା? ସମାନ କରିବା, 10ରେ ମଲ୍ଟିପ୍ଲାଏ କରିବା। ଆକୁ କେତେ? 11 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? ଇଏ ହେବ 11 ଦଶା 110। 110 ଅଣ୍ଡା କେତେ ହେବ? 110 ଅଣ୍ଡା ହେବ 100 CP। ଇଏ ହେବ 110 ଅଣ୍ଡା ହେବ କେତେ? 121 SP। କିଣିଲା 100ରେ, ବିକିଲା 121ରେ, ତାହେଲେ ଲସ୍ ହେବ ନା ପ୍ରଫିଟ୍ ହେବ? ପ୍ରଫିଟ୍ ହେବ। ଅତଏବ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ସ ଟୁ କେତେ ହେବ? ଡାଇରେକ୍ଟ ତ 100ରୁ କେତେ? 100ରୁ 21 ବଢ଼ିବ। ଏଥିରେ ଆଉ କ'ଣ କାଲକୁଲେଟ୍ କରିବାର ଅଛି? ତାହେଲେ କେତେ ବଢ଼ୁଛି? 100 ସିପିରୁ 121 SP। ତାହେଲେ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ସ ଟୁ କେତେ ହେବ? 121 ମାଇନସ୍ 100%। ଯେହେତୁ 100କୁ କାଉଣ୍ଟ କରୁଛେ, ତାହେଲେ ଡାଇରେକ୍ଟ 21% ଆମର କ'ଣ ହେବ? ପ୍ରଫିଟ୍ ହେବ ବା ଗେନ୍ ହେବ। କ୍ଲିୟର ହେଇଗଲା? ଆମକୁ କ'ଣ କରାଯାଉଛି? ବୋଥ୍ ସାଇଡ଼୍କୁ ସେମ୍ ଇକ୍ୱାଲ୍ କରିବାର ଅଛି। ନମ୍ବର ଅଫ୍ ଏକ୍ସ ଇକ୍ୱାଲ୍ ହେଇଗଲା ପରେ ତାଙ୍କ ଆମେ କ'ଣ SP ଆଉ CP କାଢ଼ିପାରିବା। ତାହେଲେ ଗେନ୍ ହେବ କେତେ ଆମର? 100 CP ହେଲା, 121 SP ହେଲା। ତାହେଲେ 100 ଟଙ୍କାରେ କିଣିଲା, 121 ଟଙ୍କାରେ ବିକ୍ରି କଲା। ତାହେଲେ ଆମର ପ୍ରଫିଟ୍ ହେବ ନା ଲସ୍ ହେବ? ଆମର ପ୍ରଫିଟ୍ ହେବ। ତାହେଲେ କେତେ ପ୍ରଫିଟ୍ ହେବ? ପ୍ରଫିଟ୍ ହେଲା 21 ଟଙ୍କା ପ୍ରଫିଟ୍ ହେବ। 21 ଟଙ୍କା ପ୍ରଫିଟ୍ଟା କାହା ଉପରେ ହେବ? 21 ଟଙ୍କା ପ୍ରଫିଟ୍ଟା ଆମର ହେବ କେତେ? 100 ଟଙ୍କା ଉପରେ। ତା ମାନେ ତାହେଲେ ଏଠି ଆନ୍ସର୍ କେତେ ହେବ? 21% ହେବ ପ୍ରଫିଟ୍ ବା ଗେନ୍ ହେବ 21%। Then come to the next question. Next question ଆମକୁ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, the 10 examiners can evaluate 2000 answer sheets in 8 days. ଏଟା ଅଲରେଡ଼ି କୁହାହେଇଛି। M1 D1 H1 upon W1 equals to M2 D2 H2 upon W2. ତାହେଲେ ଆମକୁ କେତେ ଦେଇଛି? 10 8 upon 2000 equals to 12 into day upon day 2 upon କେତେ? 3000। 0 0 କାଟିଦେବା, 2କୁ 4 କାଟିଦେବା, 3କୁ 4 କାଟିଦେବା, 4କୁ 4 କାଟିଦେବା। ତାହେଲେ ଡେ 2 ଇକ୍ୱାଲ୍ସ ଟୁ କେତେ ହେବ? 10, 10 ଡେଜ୍। ଏବେ କ୍ଲିୟର ହେଇଗଲା। ତାହେଲେ 10 ଡେଜ୍ରେ କ'ଣ ହେବ? 12 ଏକ୍ଜାମିନର 3000 ସିଟ୍କୁ ଦେଖିପାରିବେ। କ୍ଲିୟର ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many numbers up to 400 are divisible by 5 and 7? ଦୁଇଟାକୁ 5 5 and 7 ହେଉଛି କ'ଣ? ପ୍ରାଇମ୍ ନମ୍ବର। ଯଦି ପ୍ରାଇମ୍ ନମ୍ବର ଅଛି, ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେବ? 35 ହେବ। ତାହେଲେ 400କୁ 35ରେ କ'ଣ କରିବା? ଡିଭାଇଡ଼ କରିବା। ଆଉ 35 କେ 35, 50, 35 କେ 35, ଆଉ କାଢ଼ିବା ଦରକାର ନାହିଁ। ସେ କ'ଣ ପଚାରିଛି? How many numbers up to 400 are divisible by 5? ତାହେଲେ କେତେଟା ନମ୍ବର? 11ଟା ନମ୍ବର ଆମର ଡିଭିଜିବୁଲ୍ ହେବ। କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି? The difference between 90% and 75% of a number is 225. ଗୋଟେ ନମ୍ବର 90% minus 75% equal to 225। ପଚାରିଛି ସେହି ନମ୍ବର ବା ଏକ୍ସର କେତେ? 82%, 82 by 100. That implies 75 90 କେତେ? 15%। ତାହେଲେ x equals to 225 into 100 into 100 by 15 into 82। ତାହେଲେ ଏବେ ତାକୁ ଆମେ କ'ଣ କରିବା? ସଲ୍ଭ କରିବା। ତାର 82% ଭ୍ୟାଲୁ 225? ନାଇଁ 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 ନାଇଁ, ଏଇଠି ପୁରା ଗଡ଼ବଡ଼ ହେଇଯିବ, ଏଠି ଗଡ଼ବଡ଼ ହେଇଯିବ। ଯଦି ଏଇଟାକୁ ଯଦି ଏମିତି ଆମେ ଇକ୍ୱେସନ୍ କରିବା, ତାହେଲେ କ'ଣ ହେବ? 82% ଭ୍ୟାଲୁ 225? ନା ନା ନା, ସେମିତି ନୁହଁ। ଏତିକି ଆଗ ଆମେ ତାକୁ ସଲ୍ଭ କରିବାକୁ ପଡ଼ିବ, ତାପରେ ଦେନ୍ ଯିବା। ଠିକ୍ ଅଛି। ତାହେଲେ ଏବେ ଆମର ଦେଲା ଏତିକି, ତାକୁ ସଲ୍ଭ କରିବା ଆଗ। ତାକୁ ସଲ୍ଭ କଲେ ହେବ 15 କାଟିଲେ କେତେ ହେବ? 15। ତାହେଲେ କେତେ ହେବ? 1500। ସେ ପଚାରିଛି 1500ର, ପଚାରିଛି 1500 କେତେ? 82%। 0 0 କଟିଯିବ। ତାହେଲେ 15 ଦୁଗୁଣେ 30, 3 15ଟା 120, 3 130। ତାହେଲେ ଏତିକି ହେବ ଆନ୍ସର୍, 1230 ଅଛି। କ୍ଲିୟର ହେଇଗଲା। ଏଠି କ'ଣ ପାଇଁ 82% ଡାଇରେକ୍ଟ ପକାଇବାନି? କାରଣ ଯଦି 82% ମଲ୍ଟିପ୍ଲାଏ କରୁଛି, ତାହେଲେ କ'ଣ ହେଉଛି? ଟୋଟାଲ୍ ଏତିକି ପରସେଣ୍ଟ ହେଉଛି। ତାହେଲେ 82% ଆମେ ଏପଟେ ପକାଇଲେ ହିଁ ହେବ। ହେଲା, ଆର ହିଁ ଆମେ ଏଠି 82%, 82 by 100 value ଯଦି ପକାଇ ସଲ୍ଭ କରିବା, ତାହେଲେ ତାର ଆମେ କ'ଣ ପାଇବା? ଆନ୍ସର୍ ପାଇବା। କ୍ଲିୟର ହେଲା।
ଏପଟେ ପକେଇଲେ କ'ଣ ହେବ? Total value equals to 82% ହେଇଯାଉଛି। ତେଣୁ ଏପଟେ ହିଁ ପଡ଼ିବନି ଭ୍ୟାଲୁ। ଠିକ୍ ହେଲା? କ୍ଲିୟର ହେଲା? କେଉଁଠି ଭୁଲ ହେଇଥିଲା? Then come to the next question. ଆମକୁ ଏ ରେସିଓ ବି ଦେଇଦେଇଛି, ଏଇଟା ବହୁତ ଥର ଆସୁଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା। ଆଉ ବି ରେସିଓ ସି ଦେଇଦେଇଛି, ପଚାରିଛି କେତେ? ଏ ବି ସି। ଯେତେବେଳେ ଅର୍ଡ଼ରରେ ଥିବ ତାହେଲେ ତ କ'ଣ କରିବେ? ଜଷ୍ଟ ପ୍ରିଭିୟସ୍ରେ ମୁଁ କହିଥିଲି, 4କୁ 7 କରିବେ, 7କୁ 5 ମଲ୍ଟିପ୍ଲାଏ କରିବେ, 5କୁ 8ରେ ମଲ୍ଟିପ୍ଲାଏ କରିବେ। ତାହେଲେ କେତେ ହେବ? 7 ଚଉ 28, 7 ପଞ୍ଚା 35, 5 ଅଷ୍ଟା 40। ପଚାରିଛି କ'ଣ? ଏ ଆଉ ସି। ଏ ଆଉ ସି ହେଲେ କେତେ ହେବ? 28 ଅନୁପାତ 40। ତାହେଲେ 28 ରେସିଓ 40। କାଟିବା, 4 କାଟିଲେ 7, 4 କାଟିଲେ 10, ଆଉ ତାହେଲେ 7 ରେସିଓ 10 ହେବ ଆନ୍ସର୍। ଆଉ କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି ଆମକୁ? What is the smallest number which should be added to 7200 to make a perfect square? ଠିକ୍ ଅଛି, ଆଗ 7200ର କାଟିଦେବା। ପରଫେକ୍ଟ ସ୍କୋୟାର ପାଇଁ ଆଉ କ'ଣ ତା କ୍ୟୁବ୍ ରୁଟ୍ ବାହାର, ଯେଉଁ ସ୍କୋୟାର ରୁଟ୍ ବାହାର କରିବା। 8 ଅଷ୍ଟା 64, 9 9 81, 8 ଅଷ୍ଟା 64, 9 9 81, 8 ଅଷ୍ଟା 64, 64 ହେଲେ 8 00, 8 8 ହେଇଯିବ, କେତେ ହେବ? 16, 16 85 ନା, 5ରେ 5 ମଲ୍ଟିପ୍ଲାଏ କେତେ ହେବ? 5 ପଞ୍ଚା 25, 5 ପଞ୍ଚା କେତେ ହେବ? 25, 5 2, 16 ପଞ୍ଚା 80, 2 82, ତାହେଲେ 825। ତାହେଲେ କେତେ ହେବ? 25 ଆମର ମାଇନସ୍ ହେଉଛି, ତାମାନେ 25 ଆଡ଼୍ କଲେ, ଏତିକି ଆମେ ତାକୁ ଆଡ଼୍ କଲେ ସେ କ'ଣ ହେବ? ପରଫେକ୍ଟ ସ୍କୋୟାର ହେବ। ତାମାନେ 7 2 7225 ହେଉଛି ଆମର କ'ଣ? Perfect square. Clear ହେଲା? ତାହେଲେ କେତେ ଆଡ଼୍ କରିବା? 25 ଆଡ଼୍ କରିବା। ଠିକ୍ ହେଲା? କାରଣ 25 ଆଡ଼୍ କରିବା, 165କୁ 5ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି? 825। ଯଦି ଏଇ ଜାଗାରେ ଶୂନ ଶୂନ ଜାଗାରେ ଯଦି 25 ଥାନ୍ତା, ତାମାନେ କ'ଣ ହେଇଥାନ୍ତା? 85ର ସ୍କୋୟାର ହେଇଥାନ୍ତା। ବୁଝିହେଲା? ଆଉ ଆମେ ଡାଇରେକ୍ଟ ବି କାଢ଼ି ପାରିଥାନ୍ତେ। 85କୁ 85 ମଲ୍ଟିପ୍ଲାଏ କେତେ କଲେ କେତେ ହେବ? 5 ପଞ୍ଚା 25, 8 ଗୁଣ 9 କେତେ ହେବ? 72। ତାମାନେ ଡାଇରେକ୍ଟ ଆମେ ଦେଖିଲେ ହିଁ ବାହାର କରିଦେଇଥାନ୍ତେ ଯେ କେତେ, ଆମେ 25 ହିଁ ଆଡ଼୍ କରିଥାନ୍ତେ। କ୍ଲିୟର ହେଲା? Then come to the next question. The ratio of two number equals to 5 ratio 6. ତାହେଲେ A ratio B equals to 5 ratio 6. HCF ଦେଇଦେଇଛି କେତେ? 6। HCF ଦେଇଦେଇଛି 6। ତାହେଲେ ଏ ବି ହେଉଛି କେତେ? For example 5x, another is 6x। ତାଙ୍କର LCM କେତେ ହେବ? LCM ହେବ 5 into 6 into x। ପଚାରିଛି କ'ଣ? HCF ପଚାରିଛି, ଯେଉଁ HCF ଦେଇଦେଇଛି, LCM ପଚାରିଛି। ତାହେଲେ ଏକ୍ସର ଭ୍ୟାଲୁ ଏଠି କେତେ ହେବ? କମନ୍ କେତେ? 6। ତାହେଲେ ଏଠି 6ଟା ହେଉଛି କ'ଣ ତାର? 6ଟା ହେଉଛି ଏକ୍ସ। ତାହେଲେ 5 into 6 into 6 ହେଉଛି କେତେ? 6 ପଞ୍ଚା 30, 180। ତାହେଲେ 180 ହେବ ତାର ଆନ୍ସର୍। କ୍ଲିୟର ହେଇଗଲା? କାରଣ HCFଟା କହୁଛି କ'ଣ? ତାଙ୍କର କମନ୍ 5x ଆଉ 6x ଭିତରେ କମନ୍ କିଏ? ଏକ୍ସ। ଆଉ ଏକ୍ସଟା ହେଉଛି କିଏ? HCF। HCF means କ'ଣ? 6। ତାହେଲେ 5 into 6 into 6 କେତେ ହେବ? 180। ପ୍ରାଇମ୍ ନମ୍ବର ଯେହେତୁ ଅଛି, ସେଥିପାଇଁ କ'ଣ କରିବାଟା କିଛି କଷ୍ଟ ନୁହେଁ। Then come to the next question. Next question କ'ଣ ଦେଇଛି? 3/4 of 5/9 of 8/10 of a number is 270. 3/4, 5/9, 4 into 8/10 of a number, ମନେକର ଏକ୍ସର 270, 5 3 15 120। ହଉ, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 270 ଗୁଣ 4 ଗୁଣନ 9 ଗୁଣନ 10 ଅପନ୍ 3 ଗୁଣନ 5 ଗୁଣନ 8। ତ କ'ଣ ପଚାରୁଛି? ତାର 40% ଭ୍ୟାଲୁ ପଚାରୁଛି। ତାର 40% ଭ୍ୟାଲୁ କେତେ? 2/5। 40% ଭ୍ୟାଲୁ ମାନେ କ'ଣ? 40 ବାଇ 100। 20 ଦୁଗୁଣେ 40, 20 ପଞ୍ଚା 100। ତାହେଲେ 2/5 କାହିଁ ଡାଇରେକ୍ଟ ନ ପକେଇବ? କ୍ଲିୟର ହେଲା? କ୍ଲିୟର ହେଲା? 5 ଦୁଗୁଣେ 10, 4 ଦୁଗୁଣେ 8, ଏ ହେବ କେତେ? 5 ତିରି 15, 15 ହେଲେ କେତେ ହେବ? 12, କଟିଯିବ ହେଲା। 5 ତିରି 15 ହେଲେ କେତେ? 15 କେ 15, ଇଏ 12, 15 ଅଷ୍ଟା 120, 18, 18, ଇଏ 18, 18 ଇଣ୍ଟୁ 18। ତାହେଲେ 18 ଇଣ୍ଟୁ 18 ହେଲେ କେତେ ହେବ? ଆମେ ଅଲରେଡ଼ି ଜାଣିଛେ 18 ସ୍କୋୟାର ହେଉଛି କେତେ? 324। ତାହେଲେ 324 ହେବ ଆନ୍ସର୍।
ଏବେ କ୍ଲିୟର ହେଇଗଲା? 15କୁ 270 କାଟିଲି, କେତେ ହେଲା? 18 ହେଲା। ଅଲରେଡ଼ି ଏଟାକୁ କେତେ କାଟିଥିଲି? 5କୁ 2ରେ କାଟିଥିଲି ଆଉ 4 2 ଜାର 8, ଡାଇରେକ୍ଟ 8କୁ ଏଇଠି ବ୍ରେକ୍ କଲି। କ୍ଲିୟର ହେଲା? ସଲ୍ଭଟା ଆଉ ଥରେ ସ୍ଲୋ କରି ଦେଖାହେବ। କ୍ଲିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, three number are in the ratio 3 4 5 and their average is 36. Average of three କେତେ? 36। ତାହେଲେ ଟୋଟାଲ୍ କେତେ ହେବ? 36 ଇଣ୍ଟୁ 3, 6 3 18, 3 3 90, ତାହେଲେ 108। କେତେ ହେବ? ତାହେଲେ 3x plus 4x plus 5 ଏକ୍ସର value କେତେ ହେବ? 108। ତାହେଲେ 5 4 9 3 12, ତାହେଲେ 12 ଏକ୍ସର ଭ୍ୟାଲୁ କେତେ? 108। 12 ନୂଆ 108। ତାହେଲେ ଏକ୍ସର ଭ୍ୟାଲୁ ହେଲା କେତେ? 9। ତାହେଲେ ଲାର୍ଜେଷ୍ଟ ନମ୍ବର କେତେ ହେବ? ଲାର୍ଜେଷ୍ଟ ନମ୍ବର ହେବ କେତେ? 5x। ତାହେଲେ 5 into 9 equals to 45 ହେବ ଆନ୍ସର୍। କ୍ଲିୟର ହେଲା? ତାହେଲେ ଇଣ୍ଡିଭିଜୁଆଲ ନମ୍ବର କେତେ ନେଲେ? ଗୋଟେ 3x ନେଲେ, ଗୋଟେ 4x ନେଲେ and another is 5x. Average 3 ହେଲେ କି 36 ହେଲେ ଟୋଟାଲ୍ କେତେ ହେବ? 36 into 3 equal to 108। ତାହେଲେ ତିନିଟା ଯାକର ନମ୍ବର ମିଶିକି କେତେ ହେଉଛି? 108। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 9। ତାହେଲେ ଲାର୍ଜେଷ୍ଟ କେତେ ହେବ? 5 into 9 equals to 45 answer. Clear? Then come to the next question. What is the smallest number which when decreased by 5 is divisible by 16, 24, 30, 32? Which when decreased by 5? ହଉ, decrease by 5 means କ'ଣ? ଟୋଟାଲ LCM ରୁ ସବଟ୍ରାକ୍ଟ କରିବା ଆଉ ଆଡ଼୍ କରିବା। ଆଉ ଡିକ୍ରିଜ୍ ବାଇ 5 ମିନ୍ସ କ'ଣ? LCM plus 5। ଆର LCM କାଢ଼ିବା ଆଗ। 16 ଆଉ 32, 16 32ର LCM କେତେ ହେବ? 32। ତାହେଲେ 32, 24, 30। ଆଉ କେତେରେ କାଟିବା? 2ରେ କାଟିବା। 2ରେ କାଟିଲେ କେତେ ହେବ? 16, ଇଏ 12, ଇଏ 15। 3 କାଟିଦେବା ଆଗ। 3 କାଟିଲେ 16, 3 ଚଉ 12, 3 ପଞ୍ଚା 15। 4 କାଟିବା, 4 ଚଉ 16, 4 କେ 4 5। ଠିକ୍ ହେଲା? ତାହେଲେ ତାର LCM କେତେ ହେବ? 2 3 6, 6 ଚଉ 24, 24 ପଞ୍ଚା 120, 120 ପଞ୍ଚା ହେଉଛି କେତେ? 4 ଚଉ 16 ଦୁଗୁଣ 32, 32 ହେଲେ 150, 160, 16 ତିରି 480, ସରି ଭୁଲ ହେଇଗଲା। 3 ଦୁଗୁଣେ 6, 6 ଚଉ 24, 24 ଚଉ କେତେ? 24 ପଞ୍ଚା 120, 120 ଚଉ, 120 ଚଉ କେତେ? 480, 480। ତାହେଲେ ନମ୍ବର କେତେ ହେବ? ତାହେଲେ ସ୍ମଲେଷ୍ଟ ନମ୍ବର ହେବ, ତାହେଲେ କେତେ ହେବ? LCM plus 5 କୁହାହେଇଥିଲା। LCM କେତେ? 480 ପ୍ଲସ୍ 5। ତାହେଲେ ଆନ୍ସର୍ କେତେ ହେବ? 485 ହେବ ଆନ୍ସର୍, 485। କ୍ଲିୟର ହେଲା? Then come to the next question. ଏଇଟା ପଚାରିଛି କ'ଣ? ଏଇଟା ଏକ୍ସପାଣ୍ଡ କରିଦିଆ। Root 5 root 4 minus root 4 by root 5 କେତେ ହେବ? ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 5 5 ହେଲେ କେତେ ହେବ? ଇଏ 5 ମାଇନସ୍ 4 ଡିଭାଇଡେଡ଼ ଅପନ୍ କେତେ ହେବ? 2 ରୁଟ୍ 5। ଏଇଟା root 4 into root 5 value କେତେ? ରୁଟ୍ 4 ଇଣ୍ଟୁ ରୁଟ୍ 5ର ଭ୍ୟାଲୁ ହେଉଛି କେତେ? 2 ରୁଟ୍ 5। ତାହେଲେ କେତେ ହେବ? 1 by 2 root 5 ହେବ answer. 1 by 2 root 5 ହେବ ତାର answer. Then come to the next question. Next question ଆମକୁ କ'ଣ ଦେଇଛି? If a square plus b square equals to 80, a b ଦେଲା ଏତିକି, ତାହେଲେ ଏ ପ୍ଲସ୍ ବିର ଭ୍ୟାଲୁ କେତେ ହେବ? ଏଇଟା ଆଗ ଟିକେ ସଲ୍ଭ କରିଦେବା। ତାହେଲେ a plus b upon a b value ଆମକୁ ଦରକାର। ତାହେଲେ ଏ ପ୍ଲସ୍ ବି କେମିତି ବାହାରିବ? A plus b equals to ଆମକୁ କ'ଣ କରିବା? ୟାକୁ ଫାଷ୍ଟ ଆମକୁ ଏ ପ୍ଲସ୍ ବିର ଭ୍ୟାଲୁ କାଢ଼ିବାକୁ ଦେଇଛି। ତାହେଲେ ଏ ପ୍ଲସ୍ ବିର ଭ୍ୟାଲୁ କେମିତି ବାହାରିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାଢ଼ିବା। ତାହେଲେ ଫାଷ୍ଟ ସ୍କୋୟାର କଲେ କେତେ ହେବ? ଏ ସ୍କୋୟାର ବି ସ୍କୋୟାର। ତାହେଲେ 80 ପ୍ଲସ୍ 32 ଦୁଗୁଣ କେତେ? 64। ତାହେଲେ କେତେ ହେବ? 8 6 14, 144। That implies a plus b କେତେ ହେବ? 144ର ରୁଟ୍ ଓଭର। 144 ରୁଟ୍ ଓଭର କେତେ ହେବ? 12 ହେବ। କ୍ଲିୟର ହେଲା? ତାହେଲେ 12 ଅପନ୍ 32 ଇକ୍ୱାଲ୍ସ କେତେ?
4 ତିରି 12, 4 ଅଷ୍ଟା 32, ତାହେଲେ 3 ଅପନ୍ 8 ହେବ ତାର ଆନ୍ସର୍। କ୍ଲିଅର୍ ହେଲା? ଏଇଠି ଆଉ ଟିକେ କହିଦେଉଛି ଆମକୁ। A square plus B square ଦେଇଛି 80, ଆଉ ଏ ବି ଦେଇଛି କେତେ? 32। ତାହେଲେ ଏ ପ୍ଲସ୍ ବିର ଫର୍ମୁଲା କ'ଣ? ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus B square plus 2 a b। A square B square ଆମ ଅଲରେଡ଼ି ଗିଭେନ୍ ଅଛି। ଟୁ ଏ ବିଟା କେତେ ହେବ? 64 ହେଲା। ତାହେଲେ ଏ ପ୍ଲସ୍ ବି କେତେ ହେବ? 144ର ରୁଟ୍ ଓଭର୍ ହେବ, ଇକ୍ୱାଲ୍ସ ଟୁ 12। ଯଦି ଏ ପ୍ଲସ୍ ବି 12 ହେଲା, ଏଇଟା ସଲ୍ଭ ତ ଅଲରେଡ଼ି କରିଛେ, A plus B by A B। ଏଇଟା ଏ ଆଣ୍ଡ ବି କାଢ଼ିବା ଦରକାର ନାହିଁ। ଏ ଆଣ୍ଡ ବି ଇଣ୍ଡିଭିଜୁଆଲ କାଢ଼ିବାର କୌଣସି ଆବଶ୍ୟକତା ନାହିଁ। କ୍ଲିୟର ହେଲା? Then come to the next question. Next question କ'ଣ ଦେଇଛି? In exam there are 1600 boys and 400 girls. Boys, ଇଏ ହେଉଛି ଗାର୍ଲସ। ଇଏ ହେଉଛି 600, ସରି, ଇଏ ହେଉଛି 600, ଇଏ ହେଉଛି 400 ବୟ। 600 ହେଉଛି ବୟ ଆଉ 400 ହେଉଛି ଝିଅ। 60% ଦେଖ, ଫାଇଣ୍ଡ the percentage of. ତାହେଲେ ଏଠି ପାସ୍ କେତେ? 60%। ଗାର୍ଲସ ହେଉଛି କେତେ? 50%। ତାହେଲେ ଫେଲ୍ କେତେ ହେବ? ତାହେଲେ ଫେଲ୍ ହେବ 40%, ଗାର୍ଲସ ହେବ କେତେ? 50%। ତାହେଲେ ଆମେ ଫେଲ୍ କାଢ଼ିବା। ତାହେଲେ ଫେଲ୍ କ୍ୟାଣ୍ଡିଡେଟ୍ କେତେ କ'ଣ? ତାହେଲେ 600ର ସେ 40% ଭ୍ୟାଲୁ କେତେ ହେବ? 40 ବାଇ 100, 240। ସେମିତି 400ର 50% ଭ୍ୟାଲୁ, 400ର 50% ମାନେ କ'ଣ? ତାର ଅଧା, 200। ପଚାରିଛି the percentage of the candidate is fail। ତାହେଲେ କେତେ ଜଣ ଫେଲ୍ ହେଲେ? Percentage of candidate, percentage of fail କେତେ ହେବ? 240 ମିଶାଣ 200 divided upon total number student କେତେ? 1000 ଇଣ୍ଟୁ 100। ତାହେଲେ ଏଠି କେତେ ହେବ? 240ରେ 200, 440 ଅପନ୍ 1000 ଇଣ୍ଟୁ 100। ଯୋଡ଼େ ଜିରୋ ଯୋଡ଼େ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାହେଲେ କେତେ? 44%। ତାହେଲେ ଏଠି ଆମର number of percentage of fail candidate କିଏ ହେଉଛି? 44%। ଏ ଯାଇକି କ୍ଲିୟର ହେଇଗଲା। ଆମକୁ ପାସ୍ ଦେଇଛି, ଆମେ ପାସ୍ 600 60% କାଟିଥାନ୍ତେ, ତାକୁ ପୁଣି 600 ସବଟ୍ରାକ୍ଟ କରିଥାନ୍ତେ। ଡାଇରେକ୍ଟ ଯଦି 60% ଯଦି ପାସ୍ ହେଲେ ଫେଲ୍ 40% କାଟିଦେବା। ଆଉ କିଏ ଏକ୍ଜାମ୍ ଦେଇନାହାନ୍ତି ବୋଲି କିଛି ମେନସନ୍ ଅଛି? କିଛି ମେନସନ୍ ନାହିଁ। ପାସ୍ ଆଉ ଫେଲ୍ ମେନସନ୍ ଅଛି। ଯଦି ଦେଇଥାନ୍ତା some of the candidate not attend the exam, ସେଥିରେ ଆମେ କ'ଣ କରିଥାନ୍ତେ? ତାପରେ ଆମେ ତାକୁ କିଛି ତାଙ୍କ ପରସେଣ୍ଟେଜ୍ କାଢ଼ିକି ଆଉ ଥରେ ଆମକୁ ତାକୁ କିଛି କରିବାର ଥିଲା। ତ ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା, ପାସ୍ ଦେଇଛି 60%, ତାହେଲେ ଫେଲ୍ ହେବ କେତେ ରିମେନିଂ ପରସେଣ୍ଟ? ତାହେଲେ total we should taken total as 100%. Pass is 60%, then the fail percentage will be remaining 40%. The total candidates are 600, ତାହେଲେ 600 40% equals to କେତେ? 240. Same thing in girls side. Girls side 50% ଯଦି ପାସ୍ ହେଲେ, ତାହେଲେ the total, the remaining percent who pass the exam ବା or the who fail in exam equals to କେତେ? 50%। ତାହେଲେ 400 50% value equals to କେତେ? 400 ର ହାଫ୍ ହେଉଛି କେତେ? 200। ତାହେଲେ the number of boys fail in examination is 240 and the number of girls fail in exam is 200. The total number of boys and girls are fail in examination is 240 plus 200 equals to 440. ହେଲା, ଏଇଟା ଏଠି ଟ୍ରାନ୍ସଫର୍ କରିଛି। ଟୋଟାଲ୍ ହେଉଛି total candidate who fail in examination is 440. The 440 students are fail from the total number of students ହେଉଛି 1000. 1000 student ରୁ ସେ 4040 students fail ହେଇଗଲେ। The find the percentage. The percentage value କେମିତି ବାହାରିବ? The total number of fail student divided upon from the total number of students into 100. ତାହେଲେ 440 divided upon 1000 into 100। ଇଏ ହେବ ଉପରେ ତିନିଟା ଜିରୋ ତିନିଟା ଜିରୋ କଟିଯିବ। ତାହେଲେ ରିମେନିଂ କେତେ ରହିବ? 44%। କ୍ଲିୟର ହେଇଗଲା? Then come to the next question. ଠିକ୍ ଅଛି, ଆଜି ପାଇଁ ଏତିକି। ରିମେନିଂ କ୍ଲାସ୍ ଆମେ ଚେକ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ତାକୁ ମ୍ୟାକ୍ସିମମ୍ ଲାଇକ୍, ସେୟାର କରିବେ। ହେଲା, ଠିକ୍ ଅଛି। ତାକୁ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଆମ ନ୍ୟୁ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ହେଲା, ବର୍ତ୍ତମାନ ଏଇଟା ଆମେ OSSSC series ବର୍ତ୍ତମାନ ଚାଲିବ ଆମର। ଏଇଟା ଆମର OSSSC series ଚାଲିବ, ହେଲା। Previous year question based all math questions, all math and computer questions. Clear ହେଲା? ତେଣୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ସେୟାର କରନ୍ତୁ, ଠିକ୍ ହେଲା? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ସେୟାର କରିବେ। Thank you, see you in next video.